ଏଇଠି ଆଖୁ ବେଢ଼ା ହେଉଛି। ଏଠି ଆଖୁ ବେଢ଼ା ହେଲା ପରେ ଏଇ ପାଇପ୍ ଥ୍ରୁରେ ତାଙ୍କର ବଏଲିଂ ହେଉଛି। ଏଠିକି ଆସୁଛି, ଏସବୁ ତାଙ୍କର ରୋଷେଇ ହେଉଛି। ତାପରେ ଗୁଡ଼ ପ୍ରସ୍ତୁତ ହେଉଛି ଏଠି। ଆଉ ଗୁଡ଼ ଫ୍ୟାକ୍ଟ୍ରି। ଏଇଟା ଚୁଲା।
ନାଇଁ, ସେଟା ଚୁଲା। ତିନିଟା ହୋଲ୍ ଅଛି।
ଏଇଟା କ'ଣ?
କୋଉଟା? ଏଇଟା ପ୍ଲେଟ୍, ଗୁଡ଼ କାଢ଼ି କରି ରଖବାର ଅଛି।
ମାନେ ସେ ଯୋଉ ଚୁଲାରୁ କଢ଼ା ହେଇକି?
ହଁ, ଚୁଲାରୁ କଢ଼ା ହବ।
ଓହୋ।
ଏଇଟା ଆନ୍ଧ୍ରାରେ ତମେ ଦେଖି ନାହିଁ, ଗୁଜୁରାଟ ମହାରାଷ୍ଟ୍ରରେ ଏମିତି ଚୁଲା କରୁଛି। ଆମର ଏଇଠି ଗଲେ ଏଇଠି ଗୋଟେ ଆଉ ଗୋଟେ ଜାଗାରେ ହେଇଛି।
ଆଖୁ ଖଦଡ଼।
ଚାରିଟା ଛଅଟା ଖଣ୍ଡେ ଅଛି।
ନା, ଛଅଟା। ଏଇଟା ତିନିଟା, ସେଟା ତିନିଟା, ଛଅଟା। ସିଆଡ଼େ ସେ ସାଇଡ଼୍ରେ ଗୋଟେ ପଡ଼ିବ, ଏ ସାଇଡ଼୍ରେ ଗୋଟେ।
ଓହୋ।
ଦୁଇ ସାଇଡ଼୍ରେ ଦୁଇଟା।
ରନ୍ଧା ହେଇକିରି ଏପଟେ ପଡ଼ିବ ଆଉ।
ହଁ।
ସେଇଠୁ ଯୋଉ ଏଇଟା ହେଲେ ଡାଇରେକ୍ଟ ଏଠିକି ପହଞ୍ଚି
କଣା।
ଏଇଟା ହେଉଛି 2000A252 variety. ଏଇଟା ଅନିକାପଲ୍ଲୀ ଭେରାଇଟି, ଭଲ ଭେରାଇଟିଟା। ଆର ଡ୍ୟୁରେସନ୍ଟା ହେଉଛି 12 ମନ୍ଥ। ଆଉ ଆର ଟିଲରିଂ ବହୁତ ଭଲ ଆସୁଛି। ଆଉ ସ୍ପେସିଂ ଦିଆହେଇଛି ଧାଡ଼ିକି ଧାଡ଼ି 5.5 ଫୁଟ ଆଉ ଗଛ ଗଛ 2 ଫୁଟ। ଆର ଟିଲରିଂ ଯେତେବେଳେ 10ଟା 12ଟା ହେଇଯିବ, ଆମେ ତାକୁ ମାଟି ଚଢ଼ା ହେଇଯିବ ମୂଳକୁ। ଏବେ ବର୍ତ୍ତମାନ 2 ମାସର ଗଛ ଏଇଟା। ଆକୁ ଟିଲରିଂ ମଦର ସୁଟ୍ କଢ଼ା ହେଇଛି। ଏଇଟା ଦେଖନ୍ତୁ, ଏଇଟା ମଦର ପ୍ଲାଣ୍ଟଟା କଢ଼ା ହେଇଯାଇଛି, ଏଇଟା ଭଙ୍ଗା ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଟା।
କ'ଣ ପାଇଁ ଭଙ୍ଗା ହେଇଛି?
ମଦର ପ୍ଲାଣ୍ଟ ପରେ ଏବେ ଯେଉଁଟା ବାହାରୁଛି, ଏଠି ବି ମଦର ପ୍ଲାଣ୍ଟ ବାହାରିଛି। ଏଠି ଦେଢ଼ ମାସରୁ 2 ମାସରେ ଆମେ ମଦର ପ୍ଲାଣ୍ଟଟା କାଢ଼ିଦେଲେ ଆପଣଙ୍କର ମା ଗଛ ଯେତେବେଳେ କଟା ହେଇଯାଉଛି, ତାହେଲେ ଟିଲର ସବୁ ଭରପୁର ଖାଦ୍ୟ ଖାଇପାରିଲେ ଆଉ ସବୁ ମା ଗଛ ପରି ହେଇଯିବ। ଆଉ ଯେହେତୁ ମା ଗଛ ଯଦି ରହିବ, ତ ଆପଣ ଯାହା ଖାଦ୍ୟ ଦେବେ, 70 ଭାଗ ଖାଦ୍ୟ ମା ଗଛ ଖାଇଦିବ।
ମା ଗଛ ରହିକିରି
ବାକି 30 ଭାଗ ଆପଣଙ୍କର 8ଟା 10ଟା ଟିଲର ପାଇଁ ସଫିସିଏଣ୍ଟ ହୁଏ ନାହିଁ। ଆଉ ଆମେ ଏଇଥିପାଇଁ ଏଇଟା ସ୍ପେସିଂ ଦିଆହେଇଛି ଯେ ଗୋଟେ ଏକରରେ 4000 6000 ଗଛ ହିଁ ରହିବା କଥା। ସେତିକି ସ୍ପେସ୍ ରହିଲେ ଆପଣଙ୍କର ଗଛର ଗ୍ରୋଥ୍ ହେବ। ଲାଇଟ୍, ଏୟାର, ସ୍ପେସ୍ ଯଦି ଅଛି, ଆପଣଙ୍କର ମୂଳରେ ଅକ୍ସିଜେନ୍ ବି ଠିକ୍ରେ ପାଇପାରିବ। ସ୍ପେସିଂ ହେଲେ ଆପଣ ଅଟୋମେଟିକ୍ ଆଖୁର ଗ୍ରୋଥ୍ ହେବ, ହାଇଟ୍ ହେବ ଆଉ ୱେଟ୍ ବି ଆସିବ।
ରୋଗ ପତ୍ର ବି କମ୍।
ହଁ, କମ୍ ରହିବ। ଆମେ ମେଣ୍ଟେନ୍ କରିହେବ।
ଭେଣ୍ଟିଲେସନ୍ ହେଲା, ଲାଇଟ୍ ପଡ଼ିଲା, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍।
ଲାଇଟ୍ ପଡ଼ିଲା। ହଁ।
ଆଉ ଗୋଟେ ଜିନିଷ ଦେଖିବେ ଆଜ୍ଞା।
ଆଜ୍ଞା।
ଆପଣଙ୍କର ଯେତେବେଳେ ମା ଗଛକୁ କାଟି ଦିଆଗଲା, ଯେତେବେଳେ ବ୍ରାଞ୍ଚିଂ ଆସିଲା, ପ୍ରାୟ ୟୁନିଭର୍ସାଲ ସାଇଜ୍ ଦେଖନ୍ତୁ। ଯଦି ମା ଗଛ କାଟିଲେ ନାହିଁ, ସେ ମା ଗଛଟା ଲମ୍ବା ରହିବ, ଏସବୁ ଛୋଟ ଛୋଟ ରହିଯିବ।
ଏଗୁଡ଼ା ସବୁ ଛୋଟ ଛୋଟ
2 ମାସର ଗଛ ତା ଛୁଆଟା ସେତିକି ଆଗ ରହିବା କଥା। ଛୁଆ ଯାକ ଏତେ ବଡ଼ ହେବା କଥା ନାହିଁ। ଆପଣ ଯେତେ ଯାକ ଦେଖନ୍ତୁ, ଅନୁମାନ କରନ୍ତୁ, ସବୁ ଛୁଆ ଯାକ ମା ଗଛ ସାଇଜ୍ ହେଇଯିବ। ସେଇ ଲାଇନଟା ଦେଖନ୍ତୁ, ସେ ମୋଟା ଗଛ ସେ ହେଉଛି ଛୁଆ, ତା ମାଟା କଟା ହେଇଥିବ, ସେ ପାଖରେ ଅଛି। ଏମିତି ଯେମିତି ଆପଣ ଦେଖିଲେ, ପ୍ରତ୍ୟେକ ଗଛର କଟା ହେଇଛି। ଏଠି ଦେଖନ୍ତୁ, ମଦର ପ୍ଲାଣ୍ଟଟା ପଳେଇଛି।
ସେଇଟା।
ଏଇଠି ମଧ୍ୟ ଏଇଠି ପଳେଇ ଆସିବ। ପ୍ରାୟ ଜାଗାରେ ଆମର କଟା ହେଇଯାଇଛି।
ପ୍ରଥମେ ପ୍ରଥମେ ଆପଣଙ୍କର ଚାଷୀ ଯେତେବେଳେ ମା ଗଛ କାଟିବାକୁ କହିବେ, ସେମାନେ ମନା କରିବେ।
ଟୋଟାଲି ମନା କରନ୍ତି, କଟା ହୁଏନି ବି ଆମର ସେପଟେ।
ନାଇଁ, ଆମର ଗୋଟେ ଜିନିଷ ଭାଙ୍ଗି ଦିଅନ୍ତୁ।
କୋଉଟା?
ସେ ମା ଗଛ ଭାଙ୍ଗି ଦିବେ, ଦେଖିବାକୁ ଟେକ୍ନିକଟା ଖାଲି।
ନାଇଁ, ହଁ, ନାଇଁ, ସେଇଟା କାଟନ୍ତୁ ନାହିଁ, ଆଉ ଗୋଟେ କାଟିଦେବା ସେ ଲାଇନ୍କୁ।
ଆଉ ଅଛି କୋଉଠି ଦେଖିବାକୁ ପଡ଼ିବ।
ମା ଗଛ ତ ନାହିଁ ଆଉ।
କଟା ହେଇଯାଇଛି।
ଦେଖନ୍ତୁ ସାର୍, ଏଇଟା କେମିତି ବାହାରୁଛି ଦେଖନ୍ତୁ। ଦେଖନ୍ତୁ, 1, 2, 3, 4, 5, 6।
ସାତ।
ବଡ଼ଟା ଛଅଟା ହେଲା। ଏଇଟା ମା ଗଛ କଟା ହେଇଯାଇଛି, ଦେଖିଲେ କି?
ସାଇଡ଼୍ ଛୋଟ ଦିଟା
କଟା ହେଇଯାଇଛି। 1, 2, 3, 4, 4ଟା, 6, 4, 10ଟା ବର୍ତ୍ତମାନ ଅଛି। 3 ମାସ ଯାଏଁ ଆମେ ତାକୁ ରଖିବୁ ସାର୍। 3 ମନ୍ଥ ପରେ ମାଟି ଚଢ଼ିବ। 3 ମାସ, ମାସେ ଭିତରେ 12 15ଟା ଗଛ ହେଇଯିବ। ତାକୁ ଯେତେବେଳେ ଏଠି ତାର ଗୋଟେ ଟ୍ରାକ୍ଟର ଅଛି, ଆପଣ ମାଟି ଟେକିବାଟା ସେଠି ମୁଁ ଦେଖେଇବି। ଏଇଟା ନାଳି ହେଇଯିବ, ଏଠି ମୂଳକୁ ମାଟି ପଳେଇ ଆସିବ। ଫାଷ୍ଟ 50% କଢ଼ା ହେବ, ତାପରେ 100%।
ସେ ସବୁ ଡ୍ରିପ୍ଟା କାଢ଼ିଦେବେ।
ସେତେବେଳେ ଡ୍ରିପ୍ଟା କଢ଼ା ହେବ।
ଟେକା ହେଇଯିବ, ତାପରେ ବି ଦେଇଦେବେ।
ହଁ, ତା ଉପରେ ଥୋଇଦେବେ। ସେତେବେଳେ ତ ପାଣି ଦରକାର ନାହିଁ। ତାପରେ ସେଟା ଅପ୍ ଟୁ ଜୁନ୍ ବେଳକୁ କରୁଛନ୍ତି। ସେଟା ସବୁ ଜୁନ୍ ବେଳକୁ କରୁଛନ୍ତି, ଯେଉଁଟାକି ନର୍ମାଲି ବର୍ଷାରେ ବି ସେ କଣ୍ଟିନ୍ୟୁ କରିବେ।
ତାପରେ ଆଉ ଗୋଟେ ଜିନିଷ ଟେକ୍ନିକ୍ ଏଥିରେ, ମା ଗଛ ଯଦି ଟିଲରିଂ ସବୁ ହେଇଗଲା, ଆପଣ ଯେତେଟା ଟିଲରିଂ ଚାହିଁବେ ସେତିକି ରଖିପାରିବେ। ଆପଣ ମନେକର ଆପଣଙ୍କ ଦରକାର 15ଟା ଟିଲରିଂ। 15ଟା ଟିଲର ହେଇଗଲା ପରେ ଆପଣ ଯଦି ମାଟି ତା ଉପରେ ଚଢ଼େଇ ଦେଲେ, ସେ ସେଥିରେ ବନ୍ଦ ହେଇଯିବ।
4 ଇଞ୍ଚ ମାଟି ଚଢ଼ିବାର।
ଯଦି ଆପଣ ଛାଡ଼ିଦେଲେ, ସେ ଟିଲରିଂ ଆଉ ଷ୍ଟାର୍ଟ ଚାଲିଥିବ।
ଚାଲିଥିବ।
ଯଦି ଅଧିକା ସଂଖ୍ୟାରେ ଯଦି ଆମର ଟିଲରିଂ ଆସିଗଲା, ତାହେଲେ ଆପଣଙ୍କର ସାଇଜ୍ ଅଫ୍ ସୁଗର କେନ୍ କମିଯିବ, ଓଜନ ବି କମିଯିବ, ଆମର ଅମଳ ବି କମିଯିବ।
କମିଯିବ।
ସେଥିପାଇଁ ସେ ଯେତିକି ଦରକାର, ଆମେ ଯେତେଟା ଛୁଆକୁ ଆମେ ମଣିଷ କରିପାରିବା, ସେତିକି ଆମେ ରଖିବା।
ମାନେ ଆଭରେଜ ଆମେ କେତେଟା ରଖୁଛେ ଗୋଟେ ପିଟ୍ରେ?
ଆମର
ଦେଖନ୍ତୁ ସାର୍, ଯେତିକି ଗଛ ଆପଣଙ୍କର ଗଛ ସଂଖ୍ୟା ରଖିବେ, ତାକୁ ଏଭରେଜ ଆପଣ କାଢ଼ିବେ।
ଆଚ୍ଛା ଆଚ୍ଛା
ଆପଣ ଯେମିତି ଏବେ ଯଦି ନେଇଛନ୍ତି 4000 ଗଛ, ଆମେ ମୁଁ କାଲକୁଲେସନ୍ କରି ଆପଣଙ୍କୁ ସର୍ଟକଟ୍ରେ ମୁଁ କହିଦେଇପାରିବି। ଆମେ ସେଠି ଗଲେ ସମସ୍ତେ ଶୁଣିଲା ପାର୍ଟି କରିଦେବା। ଆମେ ତ ଫିଲ୍ଡ ଦେଖିଦେଲୁ, ଯିବା ସେଇଠି କଥା ହେବା।
ଓକେ, ଧନ୍ୟବାଦ। ଏଇ ମେସିନଟା?
ଏଇଟା ହାରଭେଷ୍ଟ ବେଳକୁ ଟାଣିକି ଆଣିବ।
ହଁ।
ଟ୍ରାନ୍ସପୋର୍ଟେସନ ପାଇଁ।
ସେଇଟା ହେଉଛି ରିଟର୍ନ କ୍ରପ୍ରେ ଯୋଉ ଚାଲିବ।
ସେ
ଓ, ଏଇ ଯୋଉଟା।
ଯେତେବେଳେ ଚଲେଇବେ, ରଖାଯିବ। ଯୋଉଟା ଆପଣଙ୍କ ହାରଭେଷ୍ଟ ହେଇଗଲା, ନେକ୍ସଟ ଇୟର କ୍ରପ୍ କରିବେ। ସେଇ କ୍ରପ୍ କଲା ବେଳକୁ ଆପଣଙ୍କର ଗଛ ମୂଳରେ କାଟିବାକୁ ପଡ଼ିବ। କାଟିଲେ ହିଁ ଆପଣଙ୍କର ଟିଲରିଂ ଆସିବ। ଯଦି ଖୁଣ୍ଟି ଯଦି ଉପରେ ରହିଗଲା, ତାହେଲେ ସେ ଠିକ୍ରେ ଆସିବ ନାହିଁ। ଏଇଟା ଚଲେଇଦେଲେ କ'ଣ କରିବ? ଇଏ ଆପଣଙ୍କ ଲେବୁଲରେ ମାଟି ସହିତ ଲେବୁଲରେ କାଟି ଦେଇପାରିବ। କାଟି ଦେଇକି ପଳେଇଲେ ଆପଣ ଶୀଘ୍ର କାମ ହେଇଯିବ ଆଉ ସାଇଜ୍ କଟା।
ଆଚ୍ଛା ଆଚ୍ଛା ତଳେ ଆର ବେଲେନଟା ଅଛି ଆଉ ବୁଲିବ ଏଇଟା ଆଉ।
ତଳେ ବ୍ଲେଡ୍ଟା ଅଛି।
ଆପଣଙ୍କର ରୋଟାଭେଟର ଯେମିତି ଲାଗୁଛି,
ସେଇଟା ସେମିତି ଲାଗିବ।
ଏଇଟା ସେମିତି ବୁଲେଇବ ଆଉ।
ସେଇଟା ବୁଲା।
ହଁ, ଠିକ୍ ଅଛି। ଫଟୋଟା ନିଅ।
କିନ୍ତୁ ଜେନେରାଲି ଆମେ କ'ଣ କରୁଛୁ, ଯେତେବେଳେ ଆଖୁ ହାରଭେଷ୍ଟ ହେଇଗଲା, ରିଟର୍ନ କ୍ରପ୍ ରଖୁଛୁ, ସେତିକି ତାକୁ ଆମେ ଖୋଳିକି କଟେଇକି ତାର ବାବିସିନ୍ ସ୍ପ୍ରେ କରୁଛୁ ଫଙ୍ଗାଲ ଇନଫେକ୍ସନ୍ ହେବା ପାଇଁ। ତା ସହିତ ପେଷ୍ଟିସାଇଡ୍ ସ୍ପ୍ରେ କରୁଛୁ। ସ୍ପ୍ରେ କଲା ପରେ ତାକୁ ଆମେ ଇଏ ମ୍ୟାନେଜମେଣ୍ଟ କରୁଛୁ। ଏ ଯେହେତୁ ମେସିନାରୀ କରାହେଉଛି, ଏଇଟା କ'ଣ କରିବ, ମାଟିକୁ ଲେବୁଲ୍ କରିକି କାଟି କାଟି ପଳେଇବ। ଚାଷୀ ସେଇଟାକୁ ମନା କରିବେ, ଆମକୁ ବୁଝିବାକୁ ପଡ଼ିବ, ଯଦି ଚାରା ବେଡରୁ ଆସିବ, ମାଟି ତଳୁ ଯେଉଁ ବାହାରିବ, ସେଇଟା ହେଉଛି ଷ୍ଟ୍ରେଙ୍ଗଥେନ୍ ଚାରା। ଯଦି ମାଟି ଖୁଣ୍ଟ ଉପରେ ରହିଗଲା, ଖୁଣ୍ଟ ଉପରେ ଯୋଉଟା ଆସିବ, ସେଇଟା ସରୁଆ ସରୁଆ, ସେଥିରେ ଆସିବ।
ଖୁଣ୍ଟ ଉପରେ ରହିଗଲା, ସେ ବାହାରିଲା। ହଁ ହଁ
ଡେଭଲପ୍ କରାହେଇଯିବ ଆଉ।
ଆମେ ଯେତିକି ସ୍ପେସ୍ ଦେବା ସାର୍, ସେ ଆଖୁ ସେତିକି ଫ୍ରି ସ୍ପେସ୍ ନେବ।
ଟିଲରଟା ତାର
ସ୍ପେସ୍ ନେବ ସେ, ତାକୁ ସ୍ପେସ୍ ନେବା ପାଇଁ ତାକୁ ଜାଗା ଦରକାର।
ଲୋକଙ୍କର ଆକ୍ଚୁଆଲି କ'ଣ କନସେପ୍ଟ, ଲୋକ ଭାବନ୍ତି କ୍ଲୋଜ୍ ସ୍ପେସିଂ କରିଦିଅନ୍ତି, ଭାବନ୍ତି ଅଧିକା ଅଧିକା ହେଇଯିବ, ବୁଝିପାରିଲେ? ଗଛ ସେତେ ସ୍ଲେଣ୍ଡର ହେଇପଡ଼ିବ, ମାନେ ଆପଣ ପ୍ରଫୁଟେବଲ୍ ପାଇବେନି।
ନାଇଁ ସାର୍, ଗୋଟେ ଜିନିଷ, ଆମେ ଯେତେବେଳେ ଧାନ ଚାଷ କରୁଥିଲେ, ସେତେବେଳେ ଆମେ ଦେଶୀ ଧାନ କରୁଥିଲେ। ଧାନ ଏକରକୁ ଆମର 50, 40ରୁ 50 କେଜି ପର୍ଯ୍ୟନ୍ତ ବି ତାକୁ ବୁଣୁଥିଲେ।
କଣ କି?
ନା ସାର୍।
ଆଜ୍ଞା, ଏଟା କେମିତି?
ନାଇଁ ସାର୍, ଗୁଡ଼ ସାର୍, ଗୁଡ଼।
ଏଇଟା ପୁରା ଇଏ ଟ୍ରିମିଂ ଭଳିଆ କରୁଛନ୍ତି।
ତୋର କେବେ ଛାଡ଼ିବ ନାହିଁ। ତା ବାପା, ଜେଜେବାପା ଯୋଉଟା କରୁଛନ୍ତି, ତାକୁ ଧରିକି ସେ ଚାଲିବ। ଯେତେ ଅଭାବ ହେଇଯାଉ, ଅଧିକ ଅଭାବ ହେଲା କେରଳ ପଳେଇବ। କିନ୍ତୁ ସେମାନେ ଭାବନ୍ତି ନାହିଁ ଯେ ଆମେ ଏତିକିରେ ଗୋଟେ ଡେଭଲପ୍ କରିକି ଏ ସଂସ୍ଥା ଚଲେଇକି ଆମ ଗୋଡ଼ରେ ଆମେ ଠିଆ ହେଇକି ଚାଲିବା, ସେ ଚିନ୍ତା ନାହିଁ। ଆର ମାଧ୍ୟମ ମୁଁ ଏବେ ବି ଭୁବନେଶ୍ୱର ଯେଉଁ ମୋତେ ଡାକିଥିଲେ, ସେଠି ବି ମିଟିଂରେ କହିଲି, ମାଧ୍ୟମ ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। ଆପଣ ଯାହା ତାଙ୍କୁ ଶିଖଉଛନ୍ତି, କିଛିଟା ଖତ, ସାର, ପେଷ୍ଟିସାଇଡ୍ ଆଜି ବ୍ୟବହାର କରିବାକୁ ଜାଣିଛନ୍ତି, ତାର ମାଧ୍ୟମ ହେଉଛି ଆପଣ। କେଉଁ ସରକାର ଆସିକିରି, କେଉଁ ନେତା ଆସିକି ଠିଆ ହେଇକିରି ଅମୁକ ଔଷଧ ପକା, ତମକୁ, ଆପଣମାନେ ହିଁ ମାଧ୍ୟମ, ଯେଉଁଟାକି ସେଇ ରାସାୟନିକ ସାରରେ ଯେଉଁ ପ୍ରବଳ ପରିମାଣରେ ଯେଉଁ ବ୍ୟବହାର ସେମାନେ କଲେ, ରିଭର୍ସ କରିବା ପାଇଁ ଆପଣମାନେ ହିଁ ମାଧ୍ୟମ। ସେଇଟା ପାଇଁ ଯେଉଁଟା ଏକ୍ସ ମାନେ ୱେଷ୍ଟ ଡିକମ୍ପୋଜର ଯେଉଁଟା କରାହେବ କମ୍ ଖର୍ଚ୍ଚରେ, ମୁଁ ଗୋଟେ 10ଟା ଉଦାହରଣ ସେଠି ଦେଇଥିଲି, ଯେଉଁଟାକି ଆପଣଙ୍କର ଗୋଟେ ଏକର ଯିଏ ଖର୍ଚ୍ଚ କିଛି କରିପାରିବ ନାହିଁ ଭାବିଲା, ସେ କ'ଣ କରିବ? ଗୋଟେ ଏକରରେ ଗୋଟେ 6 ଫୁଟ ଡେପ୍ଥ, 10 ଫୁଟ ରାଉଣ୍ଡ ହଉ, ଚୌକୋଣା ହଉ, ଗୋଟେ ଗାତ ଦରକାର। ଯେଉଁଟାକି ମୁଁ ଏଇଟା ଦେଖିଥିଲି ଲାତୁରରେ, ମହାରାଷ୍ଟ୍ର ଲାତୁରରେ। ସେ କ'ଣ କରୁଛନ୍ତି, ମୁଁ ଦେଖିଲି ଗୋଟେ 10 ଏକର ଫିଲ୍ଡ ଭିତରେ ଗୋଟେ 8 10ଟା ଗାତ ଦେଖିଲି। ମୁଁ ଭାବୁଥିଲି କ'ଣ ଆଙ୍କର ଯେଉଁଟା ଜରି ଫରି ପଲିଥିନ୍ ଯାକ ଯେଉଁ ପେଷ୍ଟିସାଇଡ୍ ପକା ହେବ, ସେଇ ଯାକ ପାଇଁ ପକେଇଛନ୍ତି। ମୁଁ ଦେଖିଲି ଗୋଟେ ବି ପଲିଥିନ୍ ନାହିଁ, ବ୍ଲାକ୍ ହେଇକି ଦୁଶୁଛି, ଗୋଟେ ଏତିକି ଲେହେର ବସିଛି। ତାଙ୍କୁ ସେଠି ପଚାରିଲି ଯେ ଏଇଟା କ'ଣ ପାଇଁ କରାହେଇଛି ଗାତ? ଏଇଟା ଫ୍ରି ଅଫ୍ କଷ୍ଟ ଅର୍ଗାନିକ୍ ଫର୍ଟିଲାଇଜର, କେଉଁଠୁ ଆଣୁଛ, କ'ଣ ପକାଉଛ? ସେ ଯେତେବେଳେ କହିଲେ, ଯେତେ କୁଡ଼ା ଖୁସା ହେବ ସାର୍, ପାଣି ମଡ଼ା ହେଇଗଲା। ପାଣି ଯେତେବେଳେ ମଡ଼େଇବେ, ସେ ଗାତରେ ବି ସେ ଅଟୋମେଟିକ୍ ଯିବ, ତା ପାଇଁ ଖର୍ଚ୍ଚ ଦରକାର ନାହିଁ। ଯେହେତୁ ସେ ଜମି ଭିତରେ ସେ ରହିଲା, ଡେପ୍ଥ ଟିକେ ନେଇଛି, କୁଡ଼ା ଖୁସା ଯାହା ହେବ ସେ ଖର୍ଚ୍ଚ ବି କହିଦେଲା। ମୋତେ ସିଫ୍ଟିଂ କରିବା ପାଇଁ ଥରକରେ 700 800 ଟଙ୍କା ଲାଗୁଛି। ଯେଉଁଟା କୁଡ଼ା ଖୁସା କଲେ ଅନାବନା, ସେଇଠି ପକେଇଦେଲେ, ଡିକମ୍ପୋଜର ରେଡ଼ି କରି ରଖିଥିବ। କିଏ କୋଉଟା ଡିକମ୍ପୋଜର ବ୍ୟବହାର, ଗୁଡ଼ଟା ସବୁଠି ଲାଗୁଛି ସାର୍। ଗୁଡ଼ ବିନା ଆପଣଙ୍କର ବ୍ୟାକ୍ଟେରିଆ ଡେଭଲପ୍ ହେବ ନାହିଁ।
ସୁକ୍ରୋଜ ଦରକାର ନା?
ହଁ, ଦରକାର। ସେ ସାଙ୍ଗେ ସାଙ୍ଗେ ମାନେ ମୁଁ ଲ୍ୟାବ୍ରେ ବି ଯାଇଥିଲି। ଲ୍ୟାବ୍ରେ ଯେତେବେଳେ ଯାଇଥିଲି, ଆପଣଙ୍କର ଲ୍ୟାବ୍ ଭିତରେ ଯେତେବେଳେ ଟେଷ୍ଟିଂ କରାହେଉଥିଲା, ସେଠି ସେ କହିଲେ ମାଟି ଏଇ ଯେଉଁ ଏଇଟା ଏକ ନମ୍ବର ମାଟି ବୋଲି କହିଲେ। କହିବାରୁ ମୁଁ ତାକୁ ଟିକେ ଧରିକିରି ଏମିତି କଲି, କରିକି ହାତରେ ଦେଖିଲି ବହୁତ ଫୁସଫୁସା ହେଇକିରି ମାଟି। ଏଇଟା ଯାଇକିରି ବିଲରେ ପଡ଼ୁଛି ଦୁଇ ଦୁଇ ଟ୍ରାକ୍ଟର। ଯଦି 2 ବର୍ଷ ପକେଇଲ, ଥାର୍ଡ଼ ଇୟର ତାର କ୍ରପ୍ର ମଜା ପାଇପାରିବ। ସେ କହିବାଟା ଥାର୍ଡ଼ ଇୟର ଆଉ ଦରକାର ନାହିଁ। 3 ବର୍ଷ ଯଦି ଅର୍ଗାନିକ୍ ୱେରେ ତୁମେ ଯିବ, ଚତୁର୍ଥ ବର୍ଷ ରେଜଲ୍ଟ ବାହାରିବ। ତାଙ୍କେ 2 ବର୍ଷର ଟେକ୍ନିକ୍ କାଢ଼ିଛନ୍ତି। ମୁଁ ଦେଖିଦେଲି ମାଟି ବଢ଼ିଆ ଅଛି। ତାକୁ ଝାଡ଼ି ଝାଡ଼ି କହୁଥିଲି, ନାଇଁ ଟିକେ ରହିଯାଉ ବୋଲେ, ଇଏ ହାତ ବ୍ୟବହାର କରୁନାହିଁ, ହାତ ଟିକେ ଆଣ ବୋଲେ। ସେ ମାଇକ୍ରୋସ୍କୋପ୍ରେ ଯେତେବେଳେ ଦେଖିଦେଲି ସାର୍, କୋଟି କୋଟି ଖାଲି ଲାଙ୍ଗୁଳ ଖାଇକିରି ଏମିତି ଏମିତି ଏମିତି, ମୁଁ ଏମିତି ହେଇଗଲି, ମାନେ ଡରିଗଲା ପରା ଲାଗିଲା, ଏତେ ହେଇଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଝାଡ଼ିଦେଲି, ସେଇ ହାତ ଆଣ ବୋଲେ। ଏଇଟା ଦେଖିଲା ବେଳେ ଏଠି ବି ଭର୍ତ୍ତି। ତାହେଲେ ସେଇ ଯେଉଁ ବ୍ୟାକ୍ଟେରିଆ ତାଙ୍କେ ତିଆରି କରୁଛନ୍ତି, ତାର ଟେକ୍ନିକ୍ ବି କହିଲେ ଯେ ଯେଉଁଟା ଆପଣଙ୍କର ଗୋଟେ ଏକର ଜମିରେ 10 6 ଫୁଟ ଡେପ୍ଥ, ତାଙ୍କୁ ଗୋଟେ କାଲକୁଲେସନ୍ କରିକି ତାଙ୍କୁ କରିଛନ୍ତି। କାହିଁକିନା ଜଣେ ଗୋଟେ ମଣିଷ ପଡ଼ିଗଲେ ବି ତାର ବେକଟା ଦୁଶିବ ବି, ପାଣି ଯଦି ଅଛି ତାହେଲେ ମୁହଁଟା ଦୁଶିବ। ସେ କହିବାର ଉଦ୍ଦେଶ୍ୟ ସେଇଟା। ଆଉ 7-8 ଫୁଟ ହେଇଗଲେ ସେ ବାହାରିବାଟା କଷ୍ଟ ହେଇଯିବ।
ଆଉ
ଆଉ କମ୍ ହେଇଗଲେ ତାହେଲେ ଆମେ ଯେତିକି ୱେଷ୍ଟେଜ୍ ପଡ଼ିବ ସେ ଓଭର ହେଇଯିବ।
ଓଭର ହେଇଯିବ।
ଏଇ ହିସାବ।
ଡେପ୍ଥଟା କେତେ କହୁଛନ୍ତି? 6 6 ଫୁଟ ପାଣିଟା ତ ସବୁବେଳେ ଜକେଇକି ରହିବ।
6 ଫୁଟ, 6 ଫୁଟ। ନାଇଁ, 6 ଫୁଟ ହେଲେ ଆମର ଫାଷ୍ଟ କୁଡ଼ା ଖୁସାରେ ପଡ଼ିଗଲେ ସେ ତ ଫୁଟେ 1.5 ଫୁଟ ଖାଇଗଲା।
ଖାଇଗଲା ନା।
ଆଉ 4-5 ଜାଗା ରହିଲା। 4-5 ଫୁଟ ଯୋଉଟା ରହିଲା, ପାଣି ଯେତେ ଅଧିକ ହେଲେ ଚଳିବ, ସେ ସୋକ୍ କରିଦେବ। ତାଙ୍କେ କହିବା ଅର୍ଥ କ'ଣ? ଆପଣଙ୍କର ୱେଷ୍ଟ ଜିନିଷ ତା ଉପରେ ପଡ଼ି ପଡ଼ିଗଲା ସାର୍, ପାଣି ରହିପାରିବ ନା। ପାଣି ଆପଣ ଦେଉନାହାନ୍ତି ନା, ସେ ସୋକ୍ ହେଇକି ଯାଉଛି। ଯେତିକି ସୋକ୍ ହେଇକି ଗଲା, ସେତିକି ବାହାରିବା ପାଇଁ ତା ରାସ୍ତା ଥିବ। କାହିଁକିନା ଆପଣଙ୍କର ଖରା ଦିନର କାମଟା ଏଇଟା ମୁଁ କହିଲି, ଶୀତ ଆଉ ଖରାରେ। ବର୍ଷା ଦିନ ହେଲେ ସେ ଷ୍ଟକ୍ ରହିଯିବ ପାଣି, ସେତେବେଳେ ଆବଶ୍ୟକ ନାହିଁ। ଖରା ଦିନରେ ତାଙ୍କ କମ୍ପୋଷ୍ଟ ବି କାଢ଼ିବା ପାଇଁ ହେଲେ ଡିକମ୍ପୋଜ ଯେତେବେଳେ ପକେଇଦେବେ, ତାଙ୍କର ଗୋଟେ ବାଡ଼ି ରଖିଛନ୍ତି ସାର୍, ବାଉଁଶ ବାଡ଼ି। ସାମ୍ନାରେ ଗୋଟେ ପଟା ଅଛି।
ମାନେ ସେଟା ବର୍ଷା ପୂର୍ବରୁ ସେ କମ୍ପୋଷ୍ଟ ବାହାର କରୁଛନ୍ତି।
ସବୁ ବାହାର କରିଦେବେ, କରିଦେଇକି ଦେଇଦେବେ ସାର୍। ଲାଷ୍ଟ ମାନେ ଆପଣ ବିଶ୍ୱାସ କରନ୍ତୁ, ଲାଷ୍ଟର ଯେତେବେଳେ ମାଟି ଚଗେଇବେ, କୁଡ଼ା ଖୁସା, ହଁ।
ମେରେ। ମେରେ। ମେ।
କୁଡ଼ା ଖୁସା କରିକି ମାଟି ଚଢ଼ିବା ସମୟ ହେଉଛି ମେ ଆଉ ଜୁନ୍। ଯାହାର ମନସୁନ୍ ବେଗି ଆସୁଛି ମେ, ଆମର ଜୁନ୍ରେ ଚଢୁଛି।
ମେ, ଜୁନ୍।
ଆମର ଜୁନ୍ରେ ଚଢୁଛି। ଯେ ଯଦି ଟିକେ ଆଗରୁ ଲଗେଇଛି, ଆମେ ତ ଆଗରୁ ଲଗେଇବାର ଆମର ଭାଗ୍ୟରେ ନାହିଁ ସାର୍। ମୁଁ ତ ଜାନୁଆରୀ ଲଗେଇଥାନ୍ତି, ଏ ଗଛ ଆପଣ 10 ଫୁଟର ଦେଖିବେ।
10 ଫୁଟ ହେଇଥାନ୍ତା, ବହୁତ ଲେଟ୍ ହେଇଯାଇଛି।
ଜାନୁଆରୀ ଆମ ଲେଟ୍ କାହିଁକି ଲଗା ହେଉଛି? ଆପଣ 16ଟା ଜିଲ୍ଲାରେ ସିଡ୍ ଦିଆହେଉଛି, ସେଇଟା 7 ମାସ, 8 ମାସ, 9 ମାସର ଗଛ ହେବାର ଅଛି। ଆମେ ଏପ୍ରିଲ ମେରେ ଲଗେଇଥିଲେ ଆପଣଙ୍କର ସେତେବେଳକୁ 8 ମାସ ହେବ, ସେଇଟା ସିଡ୍ ପାଇଁ ଯିବ। ଆଉ ସେମାନେ ସାଇଣ୍ଟିଷ୍ଟ ଆସିକି କାଉଣ୍ଟିଂ କରୁଛନ୍ତି, ଗଣ୍ଠିରୁ ଜାଣି ଦେଉଛନ୍ତି ଏଇଟା କେତେ ମାସର ଗଛ ହେଇଛି। ହେଲେ ଆପଣ ଦେଖନ୍ତୁ, ଏଇଟା ସିନା ବଡ଼ ବଡ଼ ଦେଖିଲେ ସାର୍, ସାମ୍ନାରେ ପଛখাନେ ଦେଖନ୍ତୁ ସବୁ ଛୋଟ ଛୋଟ। ମାନେ ସେଟା ଲେଟ୍ରେ ଲାଗିଛି, ସେଟା ସିଡ୍ ପାଇଁ ହେବ। ଏଇଟା ଜାନୁଆରୀରେ ଲାଗିଥିଲେ ଏଇଟା 5-6 ଫୁଟ ଲେଖା ହେଇଥାନ୍ତା। ଏଇଟା ତ ଗଲା ଗୋଟେ ପାର୍ଟ ସାର୍। ସେ ଯେଉଁ ଗାତରୁ ସେମାନେ କାଢ଼ିବେ, ତା ଖର୍ଚ୍ଚ ଆଉ ଲାଭଟା ସେ କହିଲା ମୋତେ, ଯେ 700 ଟଙ୍କା ଥରକୁ ପଡ଼ିବ, ତିନି ଥର ଆମର ପଡ଼ୁଛି ଏ ଭିତରେ ଯେତିକି ଅନା ବନା ଗଛ ଆଉ ଯାହା ପତ୍ର ଆମେ ହିଡ଼ ଉପରେ ଥିବ ସବୁ ସେଠି ପକେଇ ଦେଉ। ଆଖୁ ପତ୍ର ତାକୁ ଦବା ହେଇଯିବ ସାର୍। ପାଣିରେ ସେ ଭେଦିଗଲା, ତାପରେ ଡିକମ୍ପୋଜର ପଡ଼ିଗଲା, ପାଣି ଖାଲି ହେଇଗଲା ସେଠି ଧୀରେ ଧୀରେ ହେଇକି ସେ ଯେଉଁ ମାସେ ଦେଢ଼ ମାସ ଭିତରେ ଆପଣଙ୍କର ସବୁ ବ୍ଲାକ୍ ହେଇଯିବ। ଆପଣ ଯାହା କଞ୍ଚା ଜିନିଷ ବି ପଡ଼ିଥିବ, ସେ ବି ବ୍ଲାକ୍ ହେଇଯିବ।
ତାକୁ ନେଇ ପକେଇବେ ଆଉ।
ତାକୁ ସେ ଲାଷ୍ଟ ଯେତେବେଳେ ଆମେ ଯେତେବେଳେ ଫୋର୍ଥ ଲାଷ୍ଟ ହେଉଛି ଫୋର୍ଥ ଫର୍ଟିଲାଇଜର ଦିଆହେଉଛି। ଆଉ ଏରିଆ ଭିତରେ ଥାର୍ଡ଼ ବେଶୀ ନାଇଁ ସାର୍? ଫୋର୍ଥଟା ଯିଏ ଟିକେ ଭାବିକି ଦେବ ସେ ଫୋର୍ଥଟା ଦେବ।
ଫୋର୍ଥଟା କେହି ଦଉନାହାନ୍ତି, ଆପଣ ଯେହେତୁ ଟେକ୍ନିକାଲ ଲୋକ ଦଉଥିବେ।
ହଁ, ହେଲେ ଇଏ କ'ଣ କରନ୍ତି ଫୋର୍ଥଟା?
ଆମେ ସେପଟେ ମ୍ୟାକ୍ସିମମ୍ ଥରେ 2 ଥର ଦେଲେ ଆଉ ପଶି ପାରିବେନି ତା ଭିତରକୁ।
ଆଉ ଗୋଟେ ଗାତର ସାର୍, ସେ ଗୋଟେ ଏକରରେ ହିଁ ସେ ସବୁ ପଡ଼ିଗଲା, ପଡ଼ିକି ତାପରେ ମାଟି ଚଢ଼ିଗଲା ସାର୍। ବର୍ଷା ପଳେଇ ଆସିଲା, ସେ ଅର୍ଗାନିକ୍ ଫର୍ଟିଲାଇଜର ଅଛି, ସେ ଖାଇ ଖାଇକି ସେ ଗଛର ଗ୍ରୋଥ୍ କେମିତି ଆସିବ? ଆଉ ସବୁଠୁ ୱିକ୍ ପିରିୟଡ଼ ହେଉଛି ଆମର ବର୍ଷା ଦିନରେ। ବର୍ଷା ଦିନରେ ଆଖୁର ଗଛ ବଢ଼ିବ।
ବଢ଼ିବ।
ସେଇ ସମୟରେ ଆପଣଙ୍କର ଜମିରେ ପାଣି ଷ୍ଟାଣ୍ଡିଂ ୱାଟର ରହିବାକୁ ହେବ ନାହିଁ। ଯଦି ରହିଲା 2 ଦିନ, 3 ଦିନ, 4 ଦିନ, ତାକୁ ଆଉଟ୍ କରିବା ବ୍ୟବସ୍ଥା କଲେ ସେ ଗଛର ସୁସ୍ଥତା ପୁରା ରହିବ। ଆମର ଗୋଟେ ଗୋଟେ ଫିଲ୍ଡ ସାର୍, ପାଣି ରହିଗଲେ ତାର ଗଛର ବି ହାଇଟ୍ କମିଯାଉଛି, ସେଇଟା ବି ହେଉଛି, ଟିଲର ବି କମିଯିବ। ଆଉ ଏଇଠି ଯେଉଁ ଏବେ ଲଗା ହେଇଥିଲା 4200, ଆକୁ କାଲକୁଲେସନ୍ ଆପଣ କରିଦିଅନ୍ତୁ ସାର୍, ତୁଣ୍ଡରେ ତୁଣ୍ଡରେ କରିଦିଅନ୍ତୁ। 4200ରୁ ମନେକର 4000 ଗଛ ରହିଲା, ବୁଝିଲେ ସାର୍? ଆପଣଙ୍କର ଯେତେବେଳେ ମଦର ପ୍ଲାଣ୍ଟ କୋଡ଼ା ହେଇଯାଉଛି, ସ୍ପେସିଂ ଲାଇଟ୍ ଏୟାର ପାଇଲା, ତ ଗୋଟେ ଆଖୁର ଓଜନ 2 କେଜିରୁ କମ୍ ହେବ ନାହିଁ। ଆମର ତ 3.5 କେଜି ଯାଇ ମଧ୍ୟ, 4 କେଜି ଯାଇ ମଧ୍ୟ ଯାଇଛି। 2 କେଜି ଯଦି ହେଲା, 10ଟା ଯଦି ମିଲେମିଲ କ୍ୟାନ୍ ଯଦି ରହିଲା, 20 କେଜି ହେଇଗଲା। 20 କେଜି ଇଣ୍ଟୁ 8, 4000 ମାରନ୍ତୁ, 200 ଛାଡ଼ି ଦିଅନ୍ତୁ, 4000 ମାରନ୍ତୁ, 4000 ଇଣ୍ଟୁ 20।
4000। ତାମାନେ 80 ଆଉ।
80।
80,000 କେଜି।
80,000 କେଜି।
80 ଟନ୍ ଆସିବାର ରାସ୍ତା।
80 ଟନ୍।
ତାକୁ 2 କେଜି କେମିତି କରାହେବ? ଖାଲି କେମିକାଲ ଫର୍ଟିଲାଇଜର 2 କେଜି ଛୁଆମାନେ ହେଇପାରିବେ ନାହିଁ। ତାକୁ ଅର୍ଗାନିକ୍ ଫର୍ଟିଲାଇଜର ଦରକାର, ବାୟୋ ଫର୍ଟିଲାଇଜର ଦରକାର, ସ୍ପେସ୍ ଦରକାର, ଲାଇଟ୍ ଦରକାର। ତାର ଖାଦ୍ୟ ଯେତିକି ରେକମେଣ୍ଡେସନ୍ ଡୋଜ୍ ହେଉଛି 70 ଗ୍ରାମ ପର ପ୍ଲାଣ୍ଟ, ତା ମା ଛୁଆ ପାଇଁ 70 ଗ୍ରାମ ଦରକାର। ଆମେ ଜେନେରାଲି ଯେଉଁଟା ଲଗା ହେଉଛି, ଚାଷୀ ଲଗାନ୍ତି ଯେଉଁ 99%, ସେମାନେ 40,000 ଆୟ ଗୋଟେ ଏକର ପାଇଁ ଲଗାନ୍ତି।
40,000।
ସାର୍, ଆମକୁ ଉଦାହରଣ ଯେଉଁ ମିଳିଥିଲା, ଏଠି ଯେଉଁ ଆମେ ବସୁଛୁ ସାର୍ 10 ଜଣ, ଏଠି ବସିବାର କ୍ଷମତା ହେଉଛି 50 ଜଣ।
35ରୁ 40।
ଏଠି ଯଦି 500 ଜଣ ବସା ହେଲେ କ'ଣ କଣ୍ଡିସନ୍ ହେବ? ଆମେ ସଫୋକେଟେଡ଼ ହେଇକିରି ଗୋଟେ ଗୋଟେ ଖସିବାର ଚାଲିବ, କିନ୍ତୁ ଗଛ ଯାଇପାରୁଛି କି ସାର୍? ଗଛ ଯାଇପାରୁନାହିଁ, ସେମିତି ସଢ଼ି ସଢ଼ି ରହୁଛି। ଆମେ ଯେତେବେଳେ ଫର୍ଟିଲାଇଜର ଦେଉଛୁ, ଗୋଟେ ଏକର ପାଇଁ 3 କୁଇଣ୍ଟାଲ ଆପଣ ଡିଏପି ହଉ, ପଟାସ ହଉ, ୟୁରିଆ ମିଶେଇକି 3 କୁଇଣ୍ଟାଲ ଅଧିକ କିଏ ଦେବେନି। ଯଦି କିଏ ଦେଲା, ଧୀରେ ଧୀରେ ସାର୍ ଜମି ଖରାପ ହେଇଯିବ। 3 କୁଇଣ୍ଟାଲଟା 40,000 ଡିଭାଇଡ଼ କରିଦିଅନ୍ତୁ ସାର୍, ମାତ୍ର 4 ଗ୍ରାମ, 5 ଗ୍ରାମ, 4 ଗ୍ରାମ, 5 ଗ୍ରାମ। ଯେହେତୁ ଆମର ଜମିର କ୍ୱାଲିଟି ଭଲ ଅଛି, ଓଡ଼ିଶାର 50% ଲେଭେଲକୁ ପଳେଇ ଆସିଲାଣି, ତଥାପି ଭଲ ଅଛି, ତେଣୁକରି ସେ ଗଛ ବଞ୍ଚିବା ପାଇଁ ତାକୁ ହେଇଯାଉଛି, କିନ୍ତୁ ଇଲ୍ଡ ଆସୁନି। ଗୁଡ଼ିଏ କ୍ଷେତ୍ର ବି ମୁଁ ଦେଖିଲି, ଏବେ ଗଞ୍ଜାମରେ ଜଣେ 4 ଫୁଟରେ ଲଗେଇକି ବି ତାର ଇଲ୍ଡ କମିଗଲା, 40 କୁଇଣ୍ଟାଲ, 40 ଟନ୍ ଆସିଲା। ଭାଇ, ଆପଣ କହିଥିଲେ 70 ଟନ୍ ଯାଏଁ ଆସିବ, ସ୍ପେସିଂ ଦେଲେ, ଖାଦ୍ୟ କ'ଣ ଦେଲେ? ଖାଲି ରାସାୟନିକ ସାରରେ 70 ଟନ୍ ଆସିବ ନାହିଁ, ଏଇଟା ମୁଁ ଲେଖିକି ଦେଇଦେବି। ଆମେ ଏଠି ପଡ଼ୁଛି ସାର୍, ଏଠି ଦେଖନ୍ତୁ ମାଇକୋରାଇଜା ପଡ଼ୁଛି, ଯାହାର କି ଚେର ଏତେ ସ୍ପିଡ଼ ଗ୍ରୋଥ୍ ହେବ, ଅର୍ଗାନିକ୍ କାର୍ବନଟା ମାଇକୋରାଇଜା ଯେଉଁଟା ବାୟୋ ଫର୍ଟିଲାଇଜର, ହଁ, ସେଇଟା ଦେବେ।
ମ୍ୟାମ୍ ତ?
କ୍ୟାଲସିୟମ୍ ନାଇଟ୍ରେଟ୍ ପଡ଼ୁଛି, ମ୍ୟାଙ୍ଗାନିଜ୍ ପଡ଼ୁଛି, ଆପଣ ସଲଫର ପଡ଼ୁଛି, ତାର ଲିମିଟ୍ ବୋରନ୍ ପଡ଼ୁଛି। କାହିଁକି ସାର୍, ମୁଁ ଜାଣିଛି ଆପଣ 49% ଡେଫିସିଟ୍ ଅଛି ଅର୍ଗାନିକ୍ କାର୍ବନର, 80% ଡେଫିସିଟ୍ ଅଛି ବୋରନ୍ର। ଆମର ଓଡ଼ିଶାରେ ଯେଉଁ 40ଟା ଆପଣଙ୍କର ଡିପାର୍ଟମେଣ୍ଟ ସବୁ ମିଶିକି କାଢ଼ିଥିଲେ, 80%, 21% କ୍ୟାଲସିୟମ୍ ଡେଫିସିଏନ୍ସି ଅଛି। ଏଇସବୁ ଯେଉଁ ସ୍ଥିତି ଅଛି, ତାକୁ ଧରିକି ଆମେ ଯେଉଁଟା ଆପ୍ଲାଏ କରୁଛୁ, ମାଟିର ଆମର ଏଇଠ ଭାଷା ସାର୍, ମିଠା ଆସିବାର ସେଇ ପାଗ ଯେତେବେଳେ ଆସିବ ଆପଣଙ୍କର, ତାପରେ ଆପଣଙ୍କର ୟୁଜ୍ କରିବେ। କେମିକାଲ ଫର୍ଟିଲାଇଜର ବିନା 70 ଟନ୍ ଆସିବ ନାହିଁ। ଏଇଟା ସେଇଟା ମିଶ୍ରଣ କରିକି ଯେତେବେଳେ ଆପଣ କ୍ରପ୍ ନେବେ, ଆପଣଙ୍କର ଦେଖିବେ ଗୋଟେ ଟିଲରର ଓଜନ 2 କେଜିରୁ କମ୍ ହେବାକୁ ହେବନି। ଆମେ ସ୍ପେସ୍ ଦେଇଦେବା, ଖାଦ୍ୟ ଦେବା ନାହିଁ। ପାଣି ଏବେ ମହତ୍ୱପୂର୍ଣ୍ଣ ରୋଲ୍ ହେଉଛି ସାର୍। ପାଣି କମ୍ ସେ କମ୍ 20ଟା ଦେବାକୁ, 4 ମାସରେ 20ଟା ପାଣି। ଏମିତି କଣ୍ଡିସନ୍ ପଳେଇ ଆଇଲାଣି ଚାଷୀ ଭାଇ। ଯିଏ ପାଣି କମେଇ ଦେଉଛି, 10 ଡେଜ୍ରେ ପାଣି ମାଗୁଛି। ଗୋଟେ ଉପାୟ ଏ ଯେଉଁ ୱେଷ୍ଟ ଡିକମ୍ପୋଜର ପକେଇକି ଯେଉଁ କରିବାଟା, ୱେଷ୍ଟ ଡିକମ୍ପୋଜ ଆକୁ ଯେତେବେଳେ ବ୍ୟବହାର କରିବେ ପାଣିର, କାହିଁକି ସବୁ ଆଖୁ ଚାଷୀ ଜାଣନ୍ତି, ଆପଣ ଜାଳିନି ମାଟି ତଳେ ଯଦି ଗଲା, ଓଦା ହେଇଗଲା, ସେ ଶୁଖିବ ନାହିଁ, ଶୁଖିବ ନାହିଁ, ତାର ଗୁଣ ହିଁ ଶୁଖିବ ନାହିଁ, ବାହାରକୁ ଶୁଖୁନାହିଁ ପାଣି ପଡ଼ିଲା ପରେ। ଏଇ ଜିନିଷଟା ଯଦି ବ୍ୟବହାର କରିବେ, ମାଟିର ୱାଟର ହୋଲ୍ଡିଂ କାପାସିଟି ବଢ଼ିଯିବ ଆଉ ଅର୍ଗାନିକ୍ କାର୍ବନଟା ବଢ଼ିଯିବ। ତେଣୁକରି ସାର୍, ଇଲ୍ଡଟା ଯେତେବେଳେ ଫାଷ୍ଟ ଆମେ କରୁଥିଲୁ, ସାର୍ ତ ବହୁତ ପୁରୁଣା ଚାଷୀ, ସାର୍ ତ ସେ ଡିପାର୍ଟମେଣ୍ଟରେ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଥିଲେ। ଆମେ କିଛି ଚାଷୀ ମିଶି ସେତେବେଳେ ଆମେ ପୁରା ଯାଉ 4 ଫୁଟରେ ସେତେବେଳେ ବି କରିଥିଲୁ, ଆମେ 50 ଟନ୍ ଯାଇ ପାଇଥିଲୁ, ନାଇଁ ସାର୍? ପର ଏକର ଖାଲି 4 ଫୁଟରେ ଧାଡ଼ିକି ଧାଡ଼ି 4 ଫୁଟ କ୍ଲୋଜ୍ ପ୍ଲାଣ୍ଟେସନ୍ କରିକିରି। ପରେ ପରେ ଧୀରେ ଧୀରେ ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଇଗଲା, ଆଉ ସେ ଇଲ୍ଡ ଆସିଲା ନାହିଁ। ତାପରେ ଦେଖିଲୁ ପ୍ଲାଣ୍ଟ ଲଗାଇବା। ପ୍ଲାଣ୍ଟରେ ଗୋଟେ ଅସୁବିଧା କ'ଣ ହେଲା, ଯଦି ଆପଣ ଟାଇମ୍ ବାର ହେଇଯାଉଛି, ତାକୁ ବାରମ୍ବାର ପାଣି ଦେଇକି ଡେଭଲପ୍ କରିବାର ଅଛି। ଆମେ ଯେହେତୁ ଜାନୁଆରୀ ଫେବୃଆରୀ ଲଗାଉନୁ, ଯିଏ ଲଗେଇବ ତାର ବଢ଼ିଆ ସକ୍ସେସ୍ ହେବ। ଆମେ ଯେଉଁ ଚାଷୀକି ଦେଉଛୁ, ସେମାନେ ଜାନୁଆରୀ ଫେବୃଆରୀ ଲଗାଉଛନ୍ତି।
ଆପଣ ଇଏ ସ୍ପେସ୍ ପ୍ଲାଣ୍ଟିଂ କରୁଛନ୍ତି, ମଝିରେ ମଝିରେ ସ୍ପେସ୍ ଦେଇକି?
ହଁ।
ରୋ ସ୍ପେସିଂ ତ?
ହଁ।
ମଝିରେ ମଝିରେ ସ୍ପେସ୍?
ସେଇଟା ହେଉଛି ସାର୍ ପେର୍।
ପେୟାର, ସରି।
ପେର୍ ସେ ରୋଡ୍ ସାଇଡ୍ ଦେଖିଲି।
କେତେ ଗ୍ୟାପ୍ ରଖୁଛନ୍ତି?
5 ଫୁଟ 3 ଫୁଟ, 5 ଫୁଟ 3 ଫୁଟ, 3 ଫୁଟରେ ଆମର ସେଇଟା ବି ଭଲ ଆସିଲା ସାର୍।
ସେଟା ଭଲ ନାଇଁ, ରଖିବା କଥା।
ଆମେ 4 ଫୁଟ ବାଇ 2 ଫୁଟ କରିଥିଲୁ, ସେଥିରେ ବି 52 ଟନ୍ସ ଆସିଥିଲା। ଆଉ।
ବିଶେଷ କରି ଯେତିକି ଭେରାଇଟି ଅଛି ସବୁ, ନଇନା ଭେରାଇଟିଟା ବହୁତ ଭଲ ଇଲ୍ଡ ଦେଉଛି।
ଯାହା ସନ୍ତୋଷ ବାବୁ କାଲକୁଲେସନ୍ କଲେ ତ ଜଣେ ଯଦି ପ୍ରାକ୍ଟିକାଲି ଯଦି ଏଇ ଜିନିଷ କରିବ, ପାଖାପାଖି 200 ମିଲିୟନ ଟନ୍ ପାଇପାରିବ, ଗୋଟେ ହେକ୍ଟରକୁ ପାଇପାରିବ।
ସାର୍, ସେ ଆରାମରେ ପାଇବ ସାର୍। ଆମେ ସାର୍, ଆପଣଙ୍କର ଯେଉଁ ରିପୋର୍ଟ ଯାଉଛି, ଆପଣ ଡାଇରେକ୍ଟର ଅଫିସରେ ବି ପାଇଯିବେ, ଜଏଣ୍ଟ ଡାଇରେକ୍ଟର ଯେଉଁ ସୁଗାର କେନ୍ଦ୍ର ଅଛି ତାଙ୍କଠୁ ବି ପାଇଯିବେ ଆମର ରେଜଲ୍ଟ। ସେମାନେ ଚେକ୍ କରିଲା ପରେ ତାଙ୍କ ରିପୋର୍ଟ ବି ଦେଉଛନ୍ତି। 84 ଗୋଟେ ସେ ଯେଉଁ ଫିଲ୍ଡ ଥିଲା ନାହିଁ ସାର୍?
ହଁ, ରୋଡ଼ ସାଇଡ଼୍।
ହଁ, ରୋଡ଼ ସାଇଡ଼୍ର 71 ପର ଟନ୍। ସେମାନେ ଗୋଟେ କଟିଂ କରିକିରି, କାଲକୁଲେସନ୍ କରିକି, ୱେଟ୍ କରେଇକିରି କଲେ। 80 ଟନ୍ ଆସିଥିଲା ଏଇ ମଝିର କିଆର, ଏଇର ଲାଷ୍ଟ କିଆରଟା, ମାନେ ରୋଡ଼ ସାଇଡ଼୍ର ନାହିଁ, ଏଇ ପଟଟା। ହେଲେ କେତିକି କ'ଣ ପାଇଁ ଆସିବ ସେଇଟା ଆଉ ଅନ୍ୟଟା କ'ଣ ପାଇଁ ଆସିପାରିବ ନାହିଁ, ସେଇଟା ବି ମୋର ଅନୁମତି ଅଛି ଯେ ଆମେ ସବୁ ଯାକ ଭିତରେ ପଶିବାର ଅଛି, ଖର୍ଚ୍ଚ ଆଖି ବୁଜା କରିବାର ଅଛି। ପ୍ରାୟ 80,000 ପର ଏକର ଖର୍ଚ୍ଚ ହେଉଛି ଯଦି ଆପଣଙ୍କର 70-80 ଟନ୍ ଯଦି ଆଣିବେ ଆଜିର ସିଚୁଏସନ୍। ଆପଣ ସବୁ ବ୍ୟବହାର କରିବେ, ହ୍ୟୁମିକ୍ ଏସିଡ୍ ଅଛି, ତାପରେ ଆପଣଙ୍କର କ୍ୟାଲସିୟମ୍ ନାଇଟ୍ରେଟ୍ ଅଛି, ବୋରନ୍ ଫୋରନ୍ ସବୁ ଜାଗା ଯେତିକି କହିଲି ତାର ଲିଷ୍ଟ ଗୋଟେ ଅଛି। ସେତିକି ବାଦ ଆପଣଙ୍କର ଏଇ ୱେଷ୍ଟ ଡିକମ୍ପୋଜର ଯେଉଁଟା, ସେଇଟା ବ୍ୟବହାର କରିବାର ଅଛି। କରିଲା ବାଦ ମାଟିର ଯେଉଁ ଗୋଟେ ସ୍ଥିତି ପଳେଇ ଆସିବ, ଆମେ ଯେତିକି ଏବେ ଚାଷୀ ଦେଉଛନ୍ତି, ମାଟି ପାଇଁ କେହି ଦେଉନାହାନ୍ତି। ଏଇଟା ମୁଁ ଲେଖିକି ଦେବି, ମାଟି ପାଇଁ କେହି ଦେଉନାହାନ୍ତି, ସବୁ ଦେଉଛନ୍ତି କ୍ରପ୍ ପାଇଁ। ଆଗ ମକା ଗଛ କିନ୍ତୁ ମୋଟା, ମକା ଗଛ କିନ୍ତୁ ଫଳ ବେଶୀ ହେବ, ଆଖୁ କିନ୍ତୁ ମୋଟା ହେବ, ଡାଇରେକ୍ଟ ଦିଆହେଉଛି ଆଖୁ ପାଇଁ। ମାଟିର କୌଣସି ରୋଲ୍ ନାହିଁ। ଯେତିକି କେମିକାଲ ଫର୍ଟିଲାଇଜର ସାର୍ ସବୁ ଗଛ ପାଇଁ, ମାଟିର ତାର କିଛି ଲାଭ ନାହିଁ। ମାଟିର ଲାଭ ଯେତେବେଳେ ଦେଖାହେବ, ତାହେଲେ ଆପଣଙ୍କର ଜେନେରାଲ ସେଇଟା କ୍ରପ୍ ବଢ଼ି ବଢ଼ି ଯିବ। ସାର୍, ଲାଷ୍ଟ ଇୟର ସେ ଗୋଟେ ଦେଇଥିଲା ଯେଉଁଟା 71 ହେଲା, ମାତ୍ର 30 କେଜି ୟୁରିଆ ଦେଇଥିଲା। ଆପଣ ପଚାରିବେ ସେ ସାର୍, 10 କେଜି, 10 କେଜି, 10 କେଜି ମୋତେ କହିନେ। ମୁଁ ତାକୁ କହିଲି 50% କମେଇଦେ, ମାନେ 50 କେଜି ଦେ। ସେ 30 କେଜି କରିଦେଲା। ସେଇଟା ବି ଫାର୍ଷ୍ଟ କ୍ଲାସ୍ ହେବାର କାରଣ ହେଉଛି ବାରମ୍ବାର ପାଣି ଦିଆ। ଆପଣଙ୍କର ପାଣି ଦେଇ ଦେଇ ଆପଣ କଲର୍ ରଖିଦେଇପାରିବେ ଆଖୁ। ଦେଖନ୍ତୁ, ଆପଣଙ୍କର ଗୋଟେ କ୍ରପ୍ ଥିବ, ବୋରୱେଲ୍ ଥିବ, ପାଣି ଝରିକି ଯାଉଥିବ କି ଗାଧୁଆ ପାଣି ଯାଉଥିବ, ସେଇ ପାଖର ଆଖୁଟା ତାଜା ହେଇକି ଲମ୍ବା ହେଇକି ଥିବ। ସେଠି ଏକ୍ସଟ୍ରା ତ ଖତ ଆମେ ଦଉନୁ ସାର୍।
ଆପଣ ୟୁରିଆ କହିଲେ କେତେ ପର ଏକର କେତେ ଦେଉଛନ୍ତି?
30 କେଜି। ବାକି ଅନ୍ୟ ଯାକ ବହୁତ ଖର୍ଚ୍ଚ ହେଉଛି। କହିଲି ନାଇଁ ସାର୍, ହ୍ୟୁମିକ୍ ଏସିଡ୍ ଦିଆହେଉଛି, ଅର୍ଗାନିକ୍ କାର୍ବନ ପାଇଁ ଦିଆହେଉଛି, ତାପରେ କ୍ୟାଲସିୟମ୍ ନାଇଟ୍ରେଟ୍ ଦିଆହେଉଛି।
କମ୍ପ୍ଲେକ୍ସ ସାର ବି ତ ଡିଏପି ଦେଉଥିବେ ନା?
ଡିଏପି ଅଛି ସାର୍। ଡିଏପି ଗୋଟେ ବସ୍ତାରୁ ଦେଢ଼ ବସ୍ତା, ପଟାସ ଗୋଟେ ବସ୍ତା। ୟୁରିଆଟାକୁ ଆମେ ଜାଣିକି କମ୍ କରୁଛୁ। ୟୁରିଆ କମିଗଲେ ରୋଗ ପୋକ କମିଯାଉଛି ସାର୍।
ଆପଣଙ୍କର ଏବେ ନାଇଟ୍ରୋଜେନ୍ କେତେ ରହୁଛି?
ସାର୍, ଏଠି ଦେଖିଲେ ଆପଣ ଟିକେ ଆଖୁର ଫେଡ୍ ଦେଖୁଛନ୍ତି କି ନା? ଆଉ ମୁଁ କାଲିକି ୟୁରିଆ ମାରିଦେବି, 4 ଦିନ ପରେ ଫଟୋ ମାରିବି, ଆପଣ ଦେଖିଦେବେ କଲର୍।
କଲର୍ ଆସିଯିବ, କଲର୍ ଆସିଯିବ।
ମୋତେ ସେ କଲର୍ ଦରକାର ନାହିଁ, ଅଟୋମେଟିକ୍ ସେ ଆସିବାର ଅଛି, ଆସୁ।
ଏଇଟା ଏ ଯୋଉ ଫେଡଟା ଅଟୋମେଟିକଲି ବି ଜୁନରେ ଚେଞ୍ଜ ହେଇଯିବ।
ଜୁନ୍ ଚେଞ୍ଜ ହେବ ସାର୍।
ପାଣି ଯେମିତି କହିଲେ କି ଗୋଟେ ସନ୍ତସନ୍ତିଆ ଜାଗାରେ ଆଖୁଟାକୁ କଲେ।
ସାର୍, ଦେଖନ୍ତୁ, ଆପଣ ଖାଲି ପାଣି ଦେଇ ଦେଇକିରି ଆଖୁକୁ ଖାଲି କୌଣସି ଖତ ଗୋଟେ ମାରି ଦେଇକି ପାଶି ଭୁଲି ଯାଆନ୍ତୁ। ଡେଲି ଯଦି ତା ପାଖରେ ପାଣି ଯାଉଛି, ତାହେଲେ ତାର ଗଛର ଗ୍ରୋଥ ଦେଖିବେ। ସେଇଟା ତ ମୁଁ ବହୁତ ଜାଗାରେ ଅନୁଭୂତ କଲି। ଯୋଉଠି ଆପଣଙ୍କର ଲିକେଜ୍ ଅଛି, ସେଠୁ ଆଖୁ ବଢ଼ି ଯାଇଥିବ। ତାର ଅର୍ଥ ହେଉଛି ଆପଣ ପାଣି ଡୋଜ୍ ବଢ଼େଇ ଦେବେ। 10ଟା ପାଣି ଦେଉଛନ୍ତି, 20ଟା ପାଣି ଦିଅନ୍ତୁ। ଆମକୁ କ'ଣ ପୁରା ପାଣି ଦେବାକୁ ପଡ଼ୁଛି କି ସାର୍? ନାହିଁ। ମଝିର ନାଳିଟା ସେ ଶୁଖା ରହିବ, ନାଳି ନାଳିରେ ହିଁ ଆପଣଙ୍କର ପାଣି ଚାଲିଲା। ଜୁନ୍ ଜୁଲାଇରେ ତ ଅଟୋମେଟିକ୍ ସେ ନାଳିରେ ପାଣି ରହିବ।
ବୁଡ଼ିଯିବ, ହଁ।
ଆଉ ଗୋଟେ ବଡ଼ ଜିନିଷ ସାର୍, ଦୁଇଟା ଜିନିଷ ଆପଣଙ୍କୁ କହିଥାଉଛି, ଆପଣ ମନେ ରଖିଥାନ୍ତୁ। ଗୋଟେ ହେଲା ସାର୍, ଶୁଖିଲା ଜମିରେ କେବେ ଆଖୁ ଲଗାଇବ? ମୁଁ 99% ଲୋକ ଦେଉଛି ଶୁଖିଲା ଜମିରେ। ଏବେ ଯେଉଁ ଟେକ୍ନିକ୍ ବାହାରିଛି, ଟ୍ରାକ୍ଟର କଷା ହେଇଛି, ସିଏ ଯଦି କଷିଦେଲା, ପାଉଡ଼ର ହେଇଗଲା ମାଟି, ତାହେଲେ ଶୁଖିଲାରେ ହିଁ ଲଗେଇଦେବେ। କେମିତି ଲଗେଇବେ? 4 ଅଡ଼ 6 ଅଡ଼ ହେଇଗଲା, ଯଦି ଟ୍ରାକ୍ଟର ନଙ୍ଗଳ ପଶିଗଲା, ଚାଷୀ ଭାବିଲେ ମାଟିର ପାଗ ହେଇଗଲା। ତାପରେ କ'ଣ କରିବେ? ନାଳି କାଟିଦେବେ। ସିଏ ଭାବିଲା କ'ଣ, ଆଖୁ ଦେଲା ପରେ ତାକୁ ପାଣି ଯେମିତି ହେଲେ ମଡ଼େଇବ, ସେ ଫାଇନାଲ୍ ହେଇଗଲା, ଆଖୁକୁ ପାଣି ଯେମିତି ହେଲେ ପାଇଗଲା, ତାହେଲେ ମୁଁ ପାଣି ଆଉ ମଡ଼ିକିରି କାହିଁ କଷୁଥିବି? କାହିଁକିନା ଆପଣଙ୍କର ଗୁଣ୍ଡ ହେଇଗଲା, ରୋଟାଭେଟର ହେଲା, ଗୁଣ୍ଡ କରିଦେଲା। ସେଠି ଗୋଟେ ଜର୍ମିନେସନ୍ କମ୍ ହେବାର କାରଣ ହେଉଛି ସାର୍, ମୁଁ ଦୁଇ ତିନିଟା ଜାଗାରେ ଦେଖିଲି, ଏଠୁ ଗଲା ସେଇଠି କାହିଁକି ଜର୍ମିନେସନ୍ ଆସିଲା ନାହିଁ? ଆମ ଏଠି ଲାଗିଲା ଆସିଲା, ସେଠି କେମିତି ଆସିଲା ନାହିଁ? ମୁଁ ଯାଇଥିଲି 8 କିଲୋମିଟର ସାର୍, ଗିରିଲା ପାଖରେ ଜଣେ କହିଲା, ନେଲି ଭାଇନା ତାକୁ ଫ୍ରେଶ୍ ଦେଇଥିଲି, ଚାଲ ତ ଦେଖିବ ଚାଲ। ତାକୁ ଯେତେବେଳେ ମାଟି କାଢ଼ିକି ଦେଖିଲି, ଆଖୁ ସହିତ ମାଟି ଟଚ୍ ହେଉନାହିଁ, ମାନେ ଲାଗିଛି କିନ୍ତୁ ଆଖୁଟା ଫ୍ରିରେ ବାହାରି ପଡ଼ିଲା। ଯଦି ପାଗରେ ଯଦି ସେ ଆଖୁ ଲାଗିଛି, ଆଙ୍ଗୁଠିକି ସାର୍ ହାତ ସାଙ୍ଗରେ କାଢ଼ିଲେ ବାହାରିବ, ଆଖୁ ଭାଙ୍ଗିଯିବ, ବାହାରିବ ନା।
ବାହାରିବ, ଟାଇଟ୍।
ହଁ କି ନାହିଁ?
ହଁ।
ଟଚ୍ ମାଟି ଲାଗିନି।
ତାକୁ ଉଦାହରଣ ଦେଲି। ଆଜି ଗୋଟେ କାମ କରେ, ତାପରେ ମୋର ବିହନ କଥା କଥା ହେବ। ତୋର ସ୍ତ୍ରୀକୁ କହିବୁ ମାଟି ନେଇଯିବୁ, ଥୋଇଦେ ସେ ଉପରେ। ନାଇଁ, ମାଟି ଗୋଟେ ଗାମଲା ନେଇଯା, ତାକୁ କହିବୁ, ତୋର ସ୍ତ୍ରୀକୁ କହିବୁ ଜଲ୍ଦି ଗୋଟେ ମିନିଟ୍ରେ କାନ୍ଥଟା ଲିପିଦେ, ଗୋଟେ ମିନିଟ୍ରେ ଲିପିଦେ, କାହିଁକିନା ମୋର ଏମର୍ଜେନ୍ସି ଅଛି, ଲୋକ ଆସୁଛନ୍ତି, ଲିପିବାଟା ଦେଖିବେ ତ ମାଇକିନା ଏଇଟା ଲିପିବ କି ନାହିଁ ଦେଖିକିରି ମୋତେ କହ ବୋଲି କହୁଛି। ସେ ଜାଣିଦେଲା, ସେ କହିଲା ସେ ଲିପିବ ନାହିଁ, କ'ଣ କରିବ? ପାଣି ପକେଇବ, ଫୁଲେଇବ। ଫୁଲିଗଲା ପରେ ସେ ହାତରେ ଯେତେବେଳେ ଦେଖିବ, ତାକୁ ତାର ମନକୁ ଗଲା ନାହିଁ, ତାପରେ ଚଢ଼ିକି ସେ କୁଦିବ ତା ଉପରେ। ଯେତେବେଳେ ତାକୁ ସାଟିସ୍ଫାକ୍ସନ୍ ଲାଗିଲା, ଏଇଟା ପାଗ ହେଲା, ତାପରେ ଯାଇକି ସେ ଲିପିବ। ସେମିତି ହେଉଛି ମାଟିରେ, ମାଟି ଆଖୁ ଆଉ ମାଟିର ସମ୍ପର୍କ ସେଇଟା। ବହୁତ ଲୋକ ଅଛନ୍ତି, ଶେଷ ଅଡ଼ ପୂର୍ବରୁ ସେମାନେ ପାଣି ମଡ଼ିକି କଷି ଦିଅନ୍ତି। ଦୁଇ ଚାରି ଅଡ଼ ଦେଇଥିବେ ଟ୍ରାକ୍ଟରରେ, ତାପରେ ପାଣି ମଡ଼ି ଦିଅନ୍ତି, ତାପରେ କଷନ୍ତି। ଦୁଇ କାଶ ଦେଖିଲା ପରେ ତାଙ୍କର ମନ ସାଟିସ୍ଫାକ୍ସନ୍ ହେଲା, ତାପରେ ଆଖୁ ଲଗେଇବେ। ସେଠି କେବେ ଫେଲ୍ ହେବ। ଆପଣ ପାଣି ଇମିଡ଼ିଏଟ୍ ଦେଉଛନ୍ତି, ସେ ଇମିଡ଼ିଏଟ୍ ସେ ମାଇକିନା ପାଣି ପକା ହେଲା, କିନ୍ତୁ ସେ କାନ୍ଥ ରେସ୍ପଣ୍ଡ କରିବ ନାହିଁ, କାହିଁକିନା ତାକୁ ପାଗ ଦରକାର ମାଟିର। ତେଣୁକରି ଶେଷ ଅଡ଼ ଚାଷ ପୂର୍ବରୁ ଗୋଟେ ପାଣି ମଡ଼େଇକି ଆଉ ଦୁଇ ଅଡ଼ ଚାଷ କରିଦେବେ, କରିଦେଇକି ଲଗେଇବେ। ସେଇ ମାଟି ଅଦା ଏଇଟା ସେ ମାଟିର ପାଗ ଆସିବା ପାଇଁ। ଲୋକର ଗୋଟେ ଭୁଲ ଧାରଣା, ମୁଁ ତ ପାଣି ଦେବି ନା ଆଖୁ ପାଇଁ, କିନ୍ତୁ ଆସିବ ନାହିଁ ସେଟା।
ସେଇଟା ତ
ମାନେ ମାଟିଟା ଫାଷ୍ଟ ପୁରା ବତୁରିକି ରହିଥିବା ଦରକାର ଯେତେବେଳେ ଆମେ ଚାରା ପକେଇବା।
ପକେଇବା।
ଯୋଉଟାକି ଆପଣଙ୍କ ମତରେ ଚାରାଟା ଯେମିତି ମାଟି ସହିତ ସେଟ୍ ହବ।
ସେଟ୍ ଆପଣ ଯେତେବେଳେ ପାଣି ମଡ଼େଇ ଦେବେ ସାର୍, ସେ ପାଗ ମାଟି ଆଉ ଆଖୁ ଏମିତି ଧରା ଧରି ହେଇଯିବେ ସାର୍, ଆପଣ କାଢ଼ି ପାରିବେ ନାହିଁ।
ଆଉ ଛିଡ଼ିବନି, ହଁ। ହୁଁ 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 ସେଗୁଡ଼ା ଇୟର୍ଲି ଜର୍ମିନେସନ୍ ଷ୍ଟାର୍ଟ ହେଇଯିବ।
ସେ କାଢ଼ି ପାରିବେ ନାହିଁ। ନହେଲେ କ'ଣ ପାଗ ନଥିବ, ପକେଇ ଦେଇଥିବେ, ମାଟି ପାଗ ଆସିକିରି ଧରିଲା ଭିତରେ ଆର ଆଖି ଶୁଖି ଯାଇଥିବ କିମ୍ବା କୁଇଁ ଯାଇଥିବ। ମାଟି ନ ଧରିଲା ଆପଣ ଆଖି ବି କୁଇଁଯିବ ସେଇଥିରେ, ଆପଣ ଯେତିକି ଡେପ୍ଥରେ ଦେଇଥାନ୍ତି। ସେଇଟା ଗୋଟେ ଗଲା ସାର୍। ଆଉ ଗୋଟେ କ'ଣ ନୂଆ ଜିନିଷଟା ଯେଉଁଟାକି ଚାଷୀ
ଏଇଟା ଯୋଉଟା ଡାଇରେକ୍ଟ ପ୍ଲାଣ୍ଟିଂ ହେଉଛି, ତ ସେଇଗୁଡ଼ା ଏଇଟା କିଛି ସ୍ପେଶାଲ କେୟାର ନେବାକୁ ପଡ଼ିବ, ନହେଲେ ହବନି।
ହଁ, ଏଇଟା କ'ଣ ସାର୍, ମୋତେ ଗୋଟେ ଜାଗାରେ କହିଲେ, କଳାହାଣ୍ଡିରେ କହିଲେ, ଆପଣ ଯେଉଁଟା କହୁଛନ୍ତି ସେଇଟା ଆମକୁ ଗପ ପରା ଲାଗୁଛି, ତାର କ୍ରସ୍ ବି ଚାଷୀ କରିଦେବେ, ସେଇଟା ମୁଁ ବି ଜାଣିଛି। ଯେତେବେଳେ କାଲକୁଲେସନ୍ କରି କହିଦେଲି, ତାପରେ ସେ କହିଲେ ଆମକୁ ଗପ ପରା ଲାଗୁଛି, କାହିଁକିନା ଛୁଆ ଯାକ ମା ପରା ହେଇଯିବ। ତାପରେ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି CDO ସାର୍ଙ୍କୁ, ସେ ଏକ୍ସପୋଜର ଭିଜିଟ୍ରେ ପଠେଇଲେ, ଦେଖିଲେ, କ୍ଲିୟର ହେଇଗଲେ। କିନ୍ତୁ ସେଇଠି ଗୋଟେ କଥା କହିଲି ଯେ ଆମେ କମ୍ ଗଛ 40,000 ଆଖି ଲଗାଉଛୁ ଆମେ, 10,000 ଆମର ଲୋକାଲ କାଉଣ୍ଟିଂ, 20,000 ପିସ୍, ଯେଉଁଟାକି ସିଙ୍ଗଲ ଆଖି ଦେଖିଲେ 40,000 ଆଖି ହେଲା। ସେଇଠି କ'ଣ କହିଲି, 4000 40,000 ଆଖି ଜାଗାରେ 4000 ଲଗାଇବା, ଯଦି ଗ୍ୟାପ୍ ହେଇଗଲା ତାହେଲେ ତ ପୁରା ଲଣ୍ଡା ଲଣ୍ଡା ହେଇଯିବ। ହେଲେ ମୁଁ ତାଙ୍କୁ ଗୋଟେ ଉଦାହରଣ ଦେଇଥିଲି ସାର୍। ଆଗରୁ 30 ବର୍ଷ ପୂର୍ବରୁ କି 40 ବର୍ଷ ପୂର୍ବରୁ ଆମେ ଛୋଟ ଥିଲା ବେଳକୁ ମୁଁ ବି ଶୁଣିଛି, ଜଣେ ନୂଆ ଲୋକ ପଳେଇ ଆସିଲା, କଥାବାର୍ତ୍ତା, ତୋର କେତେଟା, ତୋର କେତେଟା ବୋଲେ 9ଟା, କ'ଣଟା ବୁଝିଲେ କୁହନ୍ତୁ ସାର୍?
ପିଲା।
ଛୁଆ।
ପିଲା ଛୁଆ ଆଗର ଭାଷା ସିଆଡ଼େ ଆମର, ତୋର କେତେଟା? ନାଇଁ 9ଟା। ତୋର କେତେଟା? 12ଟା। ହଁ ବଢ଼ିଆ। ତୋର କେତେଟା? 3ଟା। ଛି ଛି, 3ଟା ବୋଲେ ଛି, ତୁ ତୋର ମର୍ଦ୍ଦାଙ୍ଗି ନାହିଁ ହିସାବ ଆସୁଥିଲା। 40 ବର୍ଷ ତଳର କଥା ମୁଁ କହୁଛି। କିନ୍ତୁ ଆଜି ସାର୍ 5ଟା ଯଦି କହିଦେବେ ଇଏ ମଣିଷ ନାହିଁ, ଅମଣିଷ ହେଉଛି। 3ଟା ବୋଲେ ବି
ଆଚ୍ଛା, ମୋତେ ଆପଣ ତ ବହୁତ ଗୋଟିଏ କଥା କୁହନ୍ତୁ। ଆଚ୍ଛା, ଆମେ ଆଖୁଟା ମନେ କରନ୍ତୁ ଗୋଟେ କିଛି ସର୍କମଷ୍ଟାନ୍ସରେ ଆମେ ଲଗେଇଥିବା ଆଖୁ, ସେଇ ଯେଉଁ ଯେମିତିକି ଆପଣ ଯେଉଁ ମା ଆଖୁଟାକୁ ଡିଷ୍ଟର୍ବ କରୁଛନ୍ତି ବା କାଢ଼ି ଦେଉଛନ୍ତି, ତାକୁ ନେଇ ରିପ୍ଲାଣ୍ଟିଂ କରିପାରିବା?
ନାଇଁ, ହେବନି।
ତାର କିଛି ନଥିବ ସାର୍। ସେ ଗୋଟେ ଜାଗା ଏଇଟା ବାହାରିଛି।
ସେ ପୁରା ପିଲଟାକୁ ଭିଡ଼ି ଆଣିବା ଆମେ।
ପିଲେ ହଁ ସାର୍, ଏମିତି ଭଙ୍ଗା ହବ ସାର୍। ଏଇଟା ଟିକେ ଯୋଉ ପଟେ ବେଡ୍ ଅଛି ତାର ଅପୋଜିଟ୍ ସାଇଡ୍ ଧରିକିରି ଭାଙ୍ଗି ଟାଣିଦେବେ।
ଆଚ୍ଛା ଆଚ୍ଛା
ଜଳେଇବେ, ଟାଣିଦେବେ।
ଆପଣ ଗୋଟେ ଏକ୍ଜାମ୍ପଲ୍, ଭେଣ୍ଡି ଗଛରେ ଆପଣ ଭେଣ୍ଡି ତୋଳିବେ, ଆପଣଙ୍କର ଭେଣ୍ଡିର ଠିକ୍ ମୁଣ୍ଡିରେ ଯଦି ଠିକ୍ ପଏଣ୍ଟରେ ଧରିଲେ ଠକ୍ କିନା ଭାଙ୍ଗିଯିବ, କିନ୍ତୁ ତା ଅନ୍ୟ ତଳ ପଟେ ଯଦି ଭାଙ୍ଗିବ, ଭାଙ୍ଗିବ ନାହିଁ।
ଅଗଡ଼ା ଭାଙ୍ଗିଯିବ।
ଆଖୁ ଗଛର ଯେଉଁ ମା ପିଲଟାକୁ, ମା ପିଲର ଗୋଟେ ମୁଡ ଆସିବ, ସେ ମୁଡ ଧରି ଏମିତି ଟାଣିଦେବେ, କିଛି କଟ ଠକ୍ କିନା ଭାଙ୍ଗିବ।
ଭାଙ୍ଗିଯିବ, ଆଉ କିଛି ନଷ୍ଟ ହବ ନା।
ଆଉ ଗୋଟେ ଜିନିଷ ଦେଖିଲେ ଆଜ୍ଞା, ଆପଣ ଦେଖନ୍ତୁ, ଏତେ ବଡ଼ ଫିଲ୍ଡରେ ଆପଣ ଏଇଠି କେଉଁ ଜାଗାରେ ମଧ୍ୟ କାଣ୍ଡ ବିନ୍ଧା ପୋକ ଦେଖାଯାଉନି?
ନାଇଁ, ଦେଖାଯାଉନି।
ମ୍ୟାକ୍ସିମମ୍ ବାହାର ଫିଲ୍ଡକୁ ଯିବେ ଆପଣ ଦେଖିବେ, ଆମେ ଅଛି।
ଷ୍ଟାର୍ଟ ହେଇଯିବ।
ୟାର ମୁଖ୍ୟ କାରଣ ହେଉଛି ଆପଣ ଯେହେତୁ ଏଠି ଫ୍ରିକ୍ୱେଣ୍ଟଲି ମଏଶ୍ଚରକୁ ଦେଖିକି ମାନେ ପାଣି ମଡ଼ାଉଛନ୍ତି। ଆମେ ବି ଜେନେରାଲି ଇଏ ତ ଟେକ୍ନିକାଲି କରୁଛନ୍ତି, ଆମେ ଯେଉଁ ଚାଷୀ ଆମେ ଯେଉଁ କରୁଛୁ ଆମେ ନର୍ମାଲି ପାଣି ଦେଉଛୁ।
ନର୍ମାଲି ପାଣି
ଯଦି ନର୍ମାଲ ପାଣି ଦେଉଛୁ ତାହେଲେ ଆପଣଙ୍କର କାଣ୍ଡ ବିନ୍ଧା ପୋକ ବି ହେବନି। କାଣ୍ଡ ବିନ୍ଧା ପୋକର କଣ୍ଟ୍ରୋଲିଂ ମେଥଡ଼ ଜେନେରାଲି ନର୍ମାଲି କରାଯାଏ, ଫ୍ରିକ୍ୱେଣ୍ଟ ଇରିଗେସନ୍ ଦରକାର। ତା ସହିତ ଆପଣଙ୍କର ଗଛ ମୂଳକୁ ଯଦି ମାଟି ଚଢ଼େଇ ଦିଆଗଲା ବି, ସେତେବେଳେ ବି ଆପଣଙ୍କର ସେଇଟା କଣ୍ଟ୍ରୋଲ କରିବ। ନହେଲେ କଣ୍ଟ୍ରୋଲ ହେବ, ଆପଣଙ୍କର କାଣ୍ଡ ବିନ୍ଧା ପୋକ ଏତେ ହେବ ନାହିଁ।
କ'ଣ ହବ? କଣ୍ଟ୍ରୋଲ ହବ ନା? ଆଚ୍ଛା।
ସେଇଟା ହେଉଛି ଆମର ଲୋକାଲ।
କୋଉଟା କହୁଛନ୍ତି, ଇୟର୍ଲି ନା ଲେଟ୍ଟା କହୁଛନ୍ତି?
ନାଇଁ, ଆପଣଙ୍କର ଏର୍ଲି ପ୍ଲାଣ୍ଟେସନ୍ ଯେଉଁଟା ହେଇଛି।
ନାଇଁ, ଷ୍ଟେମ୍ ଯୋଉ କାଣ୍ଡ ବିନ୍ଧା କହିଲେ, ଏଇଟା ଇୟର୍ଲି ଷ୍ଟେମ୍ବର କଥା କହୁଛନ୍ତି ନା ଲେଟ୍ କହୁଛନ୍ତି?
ଏର୍ଲି ଷ୍ଟେମ୍ବର। ଆପଣ ଲେଟ୍ ଷ୍ଟେମ୍ବର ବି ବନ୍ଦ ହେଇଯିବ। ଏର୍ଲି ଷ୍ଟେମ୍ବରଟା ମ୍ୟାକ୍ସିମମ୍ କଣ୍ଟ୍ରୋଲ କରିପାରିବେ, ଲେଟ୍ କଣ୍ଟ୍ରୋଲ ଲେଟ୍
କୋଉଟା, ଏଇ ଯୋଉ ହୁଡ଼ାଟାକୁ ଇଏ କଭର କରିବା
ଆପଣ ଯେତେବେଳେ ହୁଡ଼ା ଟେକିଦେବେ, କିନ୍ତୁ ଆପଣ ଦେଖିବେ ଗଛ ସଂଖ୍ୟା କେତିକି ଅଛି, ତାକୁ ଧରିକି ଆପଣ କାଲକୁଲେସନ୍ କରିକି ଆପଣ ମାଟି ଟେକିବେ। ଯେଉଁଦିନ ଆପଣ ମାଟି ଟେକିବେ, ମୁଁ ପ୍ରାକ୍ଟିକାଲି ସନ୍ତୋଷ ଯେତେବେଳେ ଫାଷ୍ଟରେ କଲେ, ମୁଁ ଏତେ ଦୂରକୁ ଯାଇନଥିଲି, ମୁଁ ଜେନେରାଲ ଥିଲି। ଆଖୁ ଯେତେବେଳେ ଆମେ ଲଗେଇଲୁ, ସେ କହିଲେ ଯେ ଆମେ ଭାଙ୍ଗିଦେଲୁ, ଗଛକୁ ଦେଖିଲୁ ଯେ ମାଟି ଟେକିବା, ଯେଉଁ ଗଛର ମାଟି ପୁରା ଟେକିଦେଲୁ ସେ ସେତିକି ସଂଖ୍ୟା ରହିଗଲା, ଯେଉଁଟା ଗେପ୍ ରଖିଦେଲୁ ସେ ପୁଣି ଟିଲିଂ ଚାଲିଥିବ।
ଚାଲିଥିବ, ହଁ।
ଯେତେ ସଂଖ୍ୟାରେ ବଢ଼ିଯିବ ପିଲ, ସେତେ ସଂଖ୍ୟାରେ ଆମକୁ ଗଛ ଦେଖାଯିବ।
ୱେଟ୍ କମିଯିବ, ୱେଟ୍ କମିବ।
ସେଇଟା
ପତଳା ହେଇଯିବ ଆଉ।
ଆପଣ 3 ଇଞ୍ଚ ମାଟି ଦେଲେ ବି ଆପଣ ଟିଲର ବାହାରି ପଡ଼ିବ। ତାକୁ 4 ଇଞ୍ଚ ଦରକାର। 4 ଇଞ୍ଚ ମାଟି ଯଦି ମୂଳକୁ ଚଢ଼ିଗଲା, ସେ ଟିଲର 3 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ ଯଦି ମାଟି ଦେଇଛନ୍ତି, ତେବେ ବି ବାହାରି ପଡ଼ିବ।
ଆଉ ବାହାରିବନି, ହଁ। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆପଣଙ୍କର ଯୋଉ ବଢିଲା ପରେ ପବନ ଫବନ ଯୋଉ ଶୋଇପଡ଼େ, 4-5 ଇଞ୍ଚ ପୋତି ଦେଲା ପରେ ସେଇଟା ବି ଷ୍ଟ୍ରଙ୍ଗ ହେଇଯିବ।
ଆମର ଦେଖନ୍ତୁ ସାର୍, ଏବେ 1.5 ଫୁଟ ଲଗା ହେଇଛି, 1.5 ଫୁଟ ଉପରେ ମାଟି ଚଢ଼ା ହବ 1.5 ଫୁଟ।
3 ଫୁଟ ହେଇଗଲା ନା?
3 ଫୁଟରୁ ଗୋଟେ 6 ଇଞ୍ଚ, 7 ଇଞ୍ଚ ସେ ଦବିଯିବ, କାହିଁକିନା ଉପର ମାଟିଟା ଦବିଯିବ। ତେଣୁକରି ସାର୍, ଯେତିକି ଏରିଆରେ ଯେତିକି ମାନେ ଏରିଆର ଯେତିକି ବର୍ଷ ଆଖୁ ଢଳି ଯାଇଛି ପବନରେ, ଆମର ନ ଢଳିବା କାରଣ ସେଇଟା ମୁଁ ଭଲ ଭାବେ ଜାଣେ। ଆଖୁ ଢଳି ବନ୍ଧା ହଉଛି ସାର୍, ବନ୍ଧା ହଉଛି, ବନ୍ଧା ହଉଛି।
ଭେଳା କରୁଛନ୍ତି ନା ଭେଳା କରୁନାହାନ୍ତି?
ଗୋଟେ ଫଟୋ ଦେଖନ୍ତୁ ସାର୍, ଯୋଉଟା ବଡ଼ଟା ଥିଲା।
ଆମର ଯେଉଁ ରିଙ୍ଗ କଥା ଆମେ କହୁଛୁ, ସେଥିରେ ବି ଢଳିବା ଟିକେ କମ
ହଁ, ଢଳିବାଟା କମ, ଢଳିବାଟା ସେ ଡେପ୍ଥରେ ଲାଗିଲା ସେଇଟା।
ଯେହେତୁ ଡେପ୍ଥରେ ଲାଗିଗଲା। ଦ୍ୱିତୀୟ ଜିନିଷ ସାର୍, ଆମେ ଯେଉଁ ୱେଷ୍ଟ କଥା କହିଲେ, ଯେଉଁ ୱେଷ୍ଟ ଜିନିଷ କାମ କରିବାଟା ଆମେ ବର୍ତ୍ତମାନ ଇକୋନୋମିକାଲ ଦେଖିବାକୁ ପଡ଼ିବ। ଲେବର ପ୍ରୋବ୍ଲେମ୍ ଆସିଗଲା। ଏଇଟାକୁ ଯଦି ଆମର କରିବାର ଅଛି, ସନ୍ତୋଷ ବାବୁ କହିଲା ଭଳି ଆପଣଙ୍କ ମନେକର 6 ଫୁଟ ବି ଗାତ କରିପାରନ୍ତି, 3 ଫୁଟରୁ 2.5 ଫୁଟ ପର୍ଯ୍ୟନ୍ତ ଆପଣ ଗାତ କରିଦିଅନ୍ତୁ।
ସାର୍, ଇଏ ମୋ ଫଟୋ।
କିନ୍ତୁ ଲମ୍ବାରେ
14 ଫୁଟ, 12 ଫୁଟ, 14 ଫୁଟ।
ଏଇଟା ସାର୍ ଦୀପାବଳି ବେଳର 15 ଫୁଟ ଖଣ୍ଡ ଥିଲା, ଏଇଟା ଲାଷ୍ଟ ବେଳ 18 ଫୁଟ ଗଲା।
14 ଫୁଟ 15 ଫୁଟ ଭଳିଆ ଲାଗୁଛି।
ହଁ ସାର୍, ବେଞ୍ଚ ଅଛି ସାର୍, ଫାଷ୍ଟ ତଳରୁ ସାର୍, ସିଙ୍ଗଲ ସିଙ୍ଗଲ ବନ୍ଧା ହେବ।
ସିଙ୍ଗଲ ସିଙ୍ଗଲ ବନ୍ଧା ହେଇ ଚାଲିବ।
ତାପରେ ସାର୍ ମଝି ପାଇଁ ଗୋଟେ ବେଞ୍ଚ ଅଛି, ଏତିକି ହାଇଟ୍।
ଥାର୍ଡ଼ ବେଞ୍ଚଟା ଏତେ ହେଇଥିବ, ତା ଉପରେ ଚଢ଼ିକି ବାନ୍ଧିବେ। ଖର୍ଚ୍ଚ ଆସିବ ସାର୍, ମୁଁ ଯେତିକି ବାନ୍ଧୁଛି ତାର 10 ଗୁଣ ପଡ଼ିଗଲେ ଲସ୍ ହେଇଥାନ୍ତା।
ଆପଣ ଟୋଟାଲି କେତେ କଷ୍ଟ ସେମିତି କୁହନ୍ତୁ?
80,000 ଅଛି ମୋର ଯେଉଁ ଖର୍ଚ୍ଚ ହେଉଛି ସାର୍, 80,000 ପରେ।
କଷ୍ଟ କଣ୍ଟ୍ରିବ୍ୟୁସନ୍ ପରେ କଷ୍ଟ।
80,000, 80,000 କୋଉ କ୍ଷେତ୍ରରେ ରହୁଛି? ଯେଉଁଟା ନୂଆ ଜମିକୁ ପ୍ରିପାରେସନ୍ କରି ଏଇ ଯାକ ନାଇଁ, ରାଟୁନ ନାଇଁ, ପ୍ରଥମ କ୍ରପ୍ ବି ଏଇ ଜମି ଯାକ ଏତେ ଦରକାର ନାହିଁ, ସେଇଟା 60,000 ପଳେଇ ଆସିବ।
ରାଟୁନଟା କମି ଯାଉଥିବ।
80,000 ଆସିବାର ଅଛି ମାନେ 70 ଟନ୍ ଆସିବାର ଅଛି। 80,000 ଖର୍ଚ୍ଚ କଲେ 70 ଟନ୍ ଆସିଲା। ଆପଣଙ୍କର ଫ୍ୟାକ୍ଟ୍ରି ହଉ କି ଆମ ଫ୍ୟାକ୍ଟ୍ରି, ଯଦି ଆଖୁ ଜଣେ ଆସିଲା, ତାର 70 ଟନ୍ର ମୂଲ୍ୟ ହେଇଗଲା 2,10,000। ଆପଣ ଫ୍ୟାକ୍ଟ୍ରି ଦେଲେ 3000 ଲେଖା ହିସାବରେ ଆପଣ 2,10,000।
10,000।
80,000 ମାଇନସ୍ କରିଦିଅନ୍ତୁ ସାର୍, କେତେ ରହିଲା? 1,30,000। ଆପଣ 5 ଏକର କଲେ ସେ ଆଉ କୌଣସି ଚାକିରି ଦରକାର ନାହିଁ, କିନ୍ତୁ ସିରିୟସଲି ଲାଗିବା ଦରକାର। ମେନ୍ କଥା ସେଇଟା। ମୁଁ ବାହାଘର ଯାଇକରି ଗୋଟେ 15 ଦିନ ରହିକି ଆସିବି, ପରେ ଆସିଲେ ଦେଖିବା। କୌଣସି ଷ୍ଟେପ୍ରେ ତାକୁ ଝୁଣ୍ଟିବାକୁ ଦେବାର ନାହିଁ। ଯଦି ଯେଉଁ ଧାନ ହଉ, ଆଖୁ ହଉ, ଯେଉଁଟା ଦେଖନ୍ତୁ, ମକା ହଉ, ଗୋଟେ ଦବି ଯାଉଛି କେଉଁ କ୍ଷେତ୍ରରେ ସାର୍? ଗୋଟେ ଡିଜିଜ୍ ଲାଗିଲା, ସ୍ପ୍ରେଡ୍ ହେଇଗଲା, ତାପରେ ସ୍ପ୍ରେ ଆମେ କରୁଛୁ, ସେଇ ଯେଉଁ 15 ଦିନ ତାର ଗ୍ୟାପ୍ ହେଇଗଲା, ତାର ଲାଇଫ୍ରେ ଆଉ ସେ ଆସିବ ନାହିଁ। 4 ମାସିଆ ମକା 15 ଦିନ ଯଦି ଗଲା, ତାର ଜୀବନରୁ 15 ଦିନ ଗଲା। ଇଏ 15 ଦିନ ତାର ଗ୍ରୋଥ୍ ରହିଯାଇଛି, ଆପଣଙ୍କର ୱିଡିସାଇଡ୍ ଗୋଟେ ମାରିଦେଲେ, 10 ଦିନ ତାର ଗ୍ରୋଥ୍ ରହିଗଲା, ସେଇ 10 ଦିନ ତା ଲାଇଫ୍ରେ ଆସିବ ନାହିଁ। ସେଠୁ ସେ ତାର ଲାଇଫ୍ଟାକୁ ସେ ହିସାବ କରୁଥିବ, 4 ମାସରେ ମୋର ଡେଥ୍ ହେଇଯିବ। ସେତିକି ଭିତରେ ଆମେ କେତେବେଳେ ଯଦି ତାକୁ ଝୁଣ୍ଟିବାକୁ ଦେବା ନାହିଁ, ତାହେଲେ ସେ ଅଟୋମେଟିକ୍ ଗ୍ରୋଥ୍ ପଳେଇ ଆସିବ ସାର୍।
ଆପଣଙ୍କର ୱିଡିସାଇଡ୍ ୟୁଜ୍ କରୁଛନ୍ତି ଆଖୁ କ୍ଷେତ୍ରରେ?
ସବୁ କରୁଛି।
ଆଖୁ କ୍ଷେତ୍ରରେ ୱିଡିସାଇଡ୍ ୟୁଜ୍ କରୁଛନ୍ତି?
ହଁ।
ହଁ, କହୁଛନ୍ତି।
ଆପଣ ଫରକ କ'ଣ ଦେଖିପାରିଲେ?
ନାଇଁ, ଆପଣ ଯେଉଁ କଥାଟା କହିଲେ ଆଜ୍ଞା ପ୍ରଥମରୁ ଯେ ଯାହା ବି ହେଲେ ପାଞ୍ଚ ମାନେ ଗଛ ୱିଡିସାଇଡ୍ ପକେଇବାର ନିହାତି ଗୋଟେ ମାସ ଗଛ ଦବିକି ରହିବ। ତାପରେ ଏମାନେ ଯେହେତୁ ମ୍ୟାକ୍ସିମମ୍ ୟୁଜ୍ ୟୁରିଆ କରୁଛନ୍ତି, ଆଜ୍ଞା ତ କହୁଥିଲେ ଏକରକୁ 30 କେଜି ପକାଉଛନ୍ତି, ସେଟା 3 ଗୁଣ ଅଧିକା ପକାଉଥିବେ। ଯେଉଁ 3 ଟାଇମ୍ସ ଯେତେବେଳେ ଆପ୍ଲିକେସନ୍ କରୁଛନ୍ତି, 3 ଗୁଣ, ମାନେ ହାରାହାରି ଗୋଟେ ଏକରରେ ସେମାନେ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ୟୁରିଆ ୟୁଜ୍ କରୁଥିବେ।
ନାଇଁ, ୱିଡିସାଇଡ୍ କଥା ତ ଆମକୁ ଆମେ ଶୁଣିଲୁ କି ଜାଣିଲୁ, ସେତିକି ବେଳକୁ ଆମେ ୱିଡିସାଇଡ୍ ୟୁଜ୍ ଆରମ୍ଭ କରିଦେବୁ। କିନ୍ତୁ ସନ୍ତୋଷ ବହୁତ ଲେଟ୍ରେ ୟୁଜ୍ କଲେ, ୟୁଜ୍ କରିକି ନିଜ ଇଚ୍ଛା ବିରୁଦ୍ଧରେ ୟୁଜ୍ କଲେ। ବର୍ତ୍ତମାନ ଆମେ ପ୍ରାକ୍ଟିକାଲି ମୁଁ ନିଜେ ଅନୁଭବ କଲି ମୋର ଚାଷ କରିବା ଭିତରେ, ୱିଡିସାଇଡ୍ ଯଦି ଆପଣ ୟୁଜ୍ କଲେ, ଅଟୋମେଟିକ୍ ଆପଣଙ୍କର ୟିଲ୍ଡ ଡିଟେରିଓରେସନ୍ ଆସିଯିବ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଆପଣ 3 ବର୍ଷ ପରେ ଯଦି କଣ୍ଟିନ୍ୟୁଅସ୍ ୱିଡିସାଇଡ୍ ୟୁଜ୍ କରିଦେବେ, ତାହେଲେ ମାଟିର ଯେଉଁ ସତ୍ୱତା ଅଛି, ସେ ସତ୍ୱ ବି କମିଯିବ। ଗୋଟେ ଏକ୍ଜାମ୍ପଲ୍, ଗୋଟେ ଛୋଟ ପିଲାଟେ ଆପଣଙ୍କର ହେଲା ଆଜ୍ଞା, କେଞ୍ଚୁଆ ହେଲା କି କୁର୍ମି ହେଲା, ଔଷଧ ଦେଉଛେ, ସେ ପିଲାଟା ତାକୁ ଦେଖିବେ, ସେ ଇମିଡ଼ିଏଟ୍ 2 ଦିନ ପରେ ସେ ଦୁର୍ବଳିଆ ହେଇଯିବ, ତାକୁ ରିକଭର କରିବାକୁ ଆଉ 10-12 ଦିନ ଲାଗିବ। ସେଇ ଟାଇପ୍ ଆସିବ। ଏଇଟାରେ ବି ସେମିତି ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଘାସ ମରା ଆମେ ଗୋଟେ ଜିନିଷ କରିବାକୁ ପଡ଼ିବ, ଯଦି ଲେବର ଆପଣଙ୍କ ସୁବିଧା ଅଛି, ଯେହେତୁ ଡିଷ୍ଟାନ୍ସ ଆମେ ଲଗେଇଲେ, ମେସିନାରୀ ୟୁଜ୍ କଲେ, ଯେ କହିଲେ ଗୋଟେ ଏକରକୁ ଗୋଟେ 20 ସେଣ୍ଟ ଆମେ ଖୁସିବାକୁ ପଡ଼ୁଛି, ଖାଲି ଲେବରରେ ମୂଳ ମୂଳ ଖୁସେଇ ଦେବେ, ସେଟା ହେଇଗଲା, ଯାହାଫଳରେ ଆପଣ ୱିଡ୍ କଣ୍ଟ୍ରୋଲ ହେଇପାରିଲା। ସେଥିପାଇଁ ଆପଣ ଚେଷ୍ଟା କରିବେ ଚାଷୀଙ୍କୁ ଯେ ୱିଡିସାଇଡ୍ କଣ୍ଟ୍ରୋଲ, ୱିଡିସାଇଡ୍ ୟୁଜ୍ କରିବାଟା ବହୁତ କମ୍ କରନ୍ତୁ। ବୋଲେ ଏମିତି ସିଚୁଏସନ୍ ଆସିଗଲା, ନ କରିବା ବାଟ ନାହିଁ, ସେଇ କ୍ଷେତ୍ରରେ ଆପଣ ବ୍ୟବହାର କରନ୍ତୁ, କିନ୍ତୁ ଜେନେରାଲି କରନ୍ତୁ। ଆଉ ଗୋଟେ ଜିନିଷ, ଘାସ ଯେତେବେଳେ ଛୋଟ ଛୋଟ ଅବସ୍ଥା ଥିବ, ସେଥିରେ ଆପଣ ଯେଉଁ କୋଡ଼ା ଖୋସା କରିବେ, ଭେରି କ୍ୱିକ୍ ହେଇଯିବ ଆଉ କମ୍ ଲେବର ହେଇଯିବ। ଯେତେବେଳେ ବଢ଼ିଗଲା, ତାପରେ ଆଉ କରିପାରିବେନି। ଦ୍ୱିତୀୟ ଜିନିଷ ମୋର ମନେ ଥିଲା, ଆପଣଙ୍କ ଏଇ ଯେଉଁ ଜିନିଷ ୟୁଜ୍ କରିବାଟା ବର୍ତ୍ତମାନ ଇକୋନୋମିକାଲ କରିବାକୁ ହେଲେ ଆମେ କରିପାରିବା, ନିଜ ନେବୁ ଲମ୍ବାରେ କରିଦେବେ। ଯଦି ଆପଣ ଜାଗା ଅଛି, ଆପଣ ତୁମର ଯେଉଁ ଯେଉଁଠି ହଁ, ଟ୍ରେଞ୍ଚ ଖୋଲିଦେବେ।
ଗୋଟେ ଟ୍ରେଞ୍ଚ ଖୋଲିଦେବେ।
ସେ ଭିତରେ ଆପଣ ଟେକ୍ନିକାଲି ଯାହା କରୁଛନ୍ତି କରନ୍ତୁ ନା, ଏଇଟାକୁ ପକେଇଦେବେ। ୟା ପରେ ଯଦି ପାରୁଛନ୍ତି ଗୋରୁମୂତ୍ର ବି ପକାନ୍ତୁ, ନାଇଁ ବୋଲେ ୱେଷ୍ଟ ଡିକମ୍ପୋଜ ଯେଉଁଟା କହିଲେ ଆମେ ଗୋଟେ ଡ୍ରମ୍ରେ କରିପାରିବା, ତାକୁ ବି କରିପାରିବା। ସଫିସିଏଣ୍ଟ ପାଣି ଦେଇପାରିବା ଜାଣିଲ କି? ସେଇ ପଚିଗଲା ପରେ ଆମେ ଜେନେରାଲ ମେଥଡ଼ରେ ତାପରେ ଯେଉଁ କହିଲେ ଯେଉଁ ଅନ୍ୟାନ୍ୟ ଜିନିଷ ପକାଇବା, ପକାଇଦେଲେ ଆମକୁ ଯେହେତୁ ଆଉ ଗୋବର ଖତ ମିଳିବ ନାହିଁ। ବର୍ତ୍ତମାନ ଗୋରୁ ଆଉ କେଉଁଠି ନାହାନ୍ତି, ଏ ଏରିଆରେ ମଧ୍ୟ ଗୋରୁ ଗାଈ ନାହିଁ, ଗୋବର ଖତ ମିଳିବ ନାହିଁ। ଏଇଟା କଲେ ହିଁ ଆମେ ବଞ୍ଚିପାରିବା। ଫର୍ଟିଲାଇଜର, ଖାଲି ଫର୍ଟିଲାଇଜର ଆମେ ଚାଷ କରିବା, ଆଉ 10 ବର୍ଷ ପରେ କିଛି ଫସଲ ପାଇବା ସେଇଟା।
ମଲଚିଂ କରାହବ ନାହିଁ ସାର୍।
ତମର ଗଛର ଯୋଉ ଇଏ, ଆପଣ କେତେ ଦିନ ନଜର କରୁଛନ୍ତି, ଯାହା କହିଲେ ପାଣିଟା ଗଛ କୋଉ ସମୟରେ ନିଡ୍ କରୁଛି ଆଉ କେତିକି, ମୋ ପାଖରେ ପାଣି ଏତିକି ଅଛି ମୁଁ ମଡ଼େଇ ଦେବି, ସେଟା ନୁହେଁ।
ଅଧିକ ପାଣି ଆଖୁକୁ ଦରକାର ନାହିଁ ସାର୍।
ଆଖୁ ସେଇ ଲୋକ ଲୋକ ଭାବନ୍ତି ଆଖୁରେ ବହୁତ ପାଣି ଦରକାର, ବହୁତ
ଦରକାର ନାହିଁ। ସାର୍, ଚାରିଟା ବୋରୱେଲ୍ ଅଛି, ପାଣି ବନ୍ଦ ଅଛି। ଆଗକୁ ପାଣି ଦେଲେ ହେଇନଥାନ୍ତା କି ସାର୍? ଆଗକୁ ପାଣି ଦେଲେ ହେଇଥାନ୍ତା। ଆବଶ୍ୟକ ଯେତିକି ସେତିକି ଦେବେ। ମଣିଷକୁ ସାର୍, ମହାରାଷ୍ଟ୍ର କେବେ ମିଟିଂରେ ପଳେଇବେ, ମଣିଷ ଗଛକୁ ମିଶେଇ ମିଶେଇ କହୁଥିବେ ସବୁ ଜାଗା।
Only critical.
आप क्या खा रहे हो? ମତେ ପଚାରିଲେ ସାର୍, आप क्या खा रहे हो? चावल, खाली चावल खा रहे हो? नहीं। क्या खा रहे हो? दाल और सब्जी और ଗୋଟେ ଗୋଟେ ଜିନିଷ କହି କହି ଚାଲିଲି। इतने सारे खाते हो, मिट्टी को, मिट्टी भी खाना चाहता है, पौधे छोड़ो, मिट्टी भी खाना चाहता है। क्या क्या दिए हो? मैं जो ସେତେବେଳେ ରାସାୟନିକ ସାର ବ୍ୟବହାର କହିଦେଲି। तो फिर आप चावल ही खाते हो, आप दाल सब्जी खाना नहीं छोड़ दो, उसको नहीं दे रहे हो जो आपकी माँ है, और आप भी छोड़ दो, तो क्या करना है? ତାପରେ ସେ ଗୋଟେ ଗୋଟେ ଟେକ୍ନିକ୍ କହିଲେ, ତାକୁ ବି ଡାଲି, ଭାତ, ତରକାରୀ, ଆପଣଙ୍କର ଯେମିତି ବୋରନ୍, କ୍ୟାଲସିୟମ୍, ସାଲଫର, ତାପରେ ଗୁଡ଼େ ଜିନିଷ ଯେଉଁ ଅର୍ଗାନିକ୍ର ଅଛି, ସେଇ ଜିନିଷ ସେଠି ମୋତେ କହିଲେ ଏଇ ସବୁ ଦରକାର ମାଟିକି। ମାଟି ଗୋଟେ ଥର ଯଦି ଖାଦ୍ୟ ଖାଇକିରି ସେ କହିଲା, ଯାଅ, ମୁଁ ଆନନ୍ଦରେ ଅଛି, ତାପରେ ତୋର ଗଛକୁ ତୁଇ ଦେଖ, ଯେତେ କମ୍ ଖର୍ଚ୍ଚରେ ତୁଇ କରିବୁ ବୋଲେ ବି ଖାଲି ପାଣି ଦେଉଥା ତାକୁ, ସେ ମାଟି ତାକୁ ଦେବ, ସବୁ ସହଯୋଗ କରିବ ସାର୍। ଗୋଟେ ଗୋଟେ, ହଁ, ଏଇ ଯେଉଁ କହୁନଥିଲି ସାର୍ ସେତେବେଳେ ଛୁଆ କଥା, ସେତେବେଳେ ସେ ଉଦାହରଣ ଦେଲା ପରେ କହିଲି, ଆଜିର ସିଚୁଏସନ୍ କ'ଣ? ଗୋଟେ ଦୁଇଟା ତିନିଟା ହେଇଗଲେ ଲୋକ ଗାଳି କରିବେ। ହଁ, ଦୁଇଟା ଛୁଆ, ହଁ, ଚଳିବ, ଗୋଟେ ତ ବନ୍ଦ କରିଦେଇଥାନ୍ତ, ଆଜିକାଲି ପଢ଼ାପଢ଼ି ଏତେ। କିନ୍ତୁ ଆଜିର ସିଚୁଏସନ୍ରେ ଛୁଆ ଯାଇଛି ଟ୍ୟୁସନ୍କୁ, 6ଟା ବେଳକୁ ସେ ଘରକୁ ଆସୁଛି, 6ଟା 15 ହେଇଗଲେ ମା ଛାନିଆ ହେଇଗଲା ସିଆଡ଼େ। 15 ମିନିଟ୍ ପୁଅ ଫୋନ୍ ହେଲା ସାଙ୍ଗେ ସାଙ୍ଗେ ସେ ବାପାକୁ ଫୋନ୍, ବାପା ଯେଉଁ କାମରେ ଥିଲେ, ଟେନସନ୍ରେ ଥିଲେ ବି ସାର୍, ସିଏ 10ଟାକୁ ଫୋନ୍ କରିଦେବ। କାହିଁକି ହେଉଛି? କାହିଁକି ଘରେ ସଂଖ୍ୟା ହେଉଛି ଏକ କି ଦୁଇ, ଆମେ ଏତେ କେୟାର ନେଉଛୁ। ଆଗରୁ କ'ଣ ଥିଲା? ଯେତେବେଳେ 10ଟା 12ଟା ଥିଲେ, ରାମ କୁଆଡ଼େ ଯାଇଛି? ନାଟ ଦେଖିବାକୁ ଯାଇଛି। ଆଉ ଯାଇଥାଉ, ତାହେଲେ ଖାଇବାଟା ପଡ଼ିଲା, ଖାଦ୍ୟ ଅଭାବ ଥିଲା। ହଁ, ଆଉ ଜଣେ 2 ଜଣ ଯାଇଛନ୍ତି ଅଜା ଘରେ, ଏ 2 ଦିନ ପାଇଁ କ'ଣ, 4 ଦିନ ତ ରହିକିରି ଆସିବେ, ମାମୁଁ ଦେଇପାରିବ ନାହିଁ କି? ସେଇ ସିଚୁଏସନ୍ ଥିଲା 40 ବର୍ଷ ଆଗରେ। 2 ଜଣ ଗଲେ ଚଳିଲା, 3 ଜଣ ଗଲେ ଚଳିଲା, 3 ଜଣ ଗଲେ ଘରେ ଆଉ 9 ଜଣ ଥିଲେ। କିନ୍ତୁ ଆଜିକାଲି ଜଣେ। ତେଣୁକରି ସେଇ ଆଖୁରୁ ଯେଉଁ 40,000 ଆଖୁ ଡ୍ୟାମ୍ କେୟାର ହେଇକି ତମେ ଚଲେଇଛ, 4000 ଆଖୁ ଯେତେବେଳେ ଲଗେଇବ ଏମିତି କେୟାର ଆସିବ। ଟିକେ ଲେଟ୍ ହେଲା, ଫୋନ୍ ଯେମିତି ପଳେଇ ଆସିବ, ପିଲା ଟ୍ୟୁସନରୁ ଫେରି ନାହିଁ। ଆପଣ ଯାଇକିରି ସାଙ୍ଗେ ସାଙ୍ଗେ ଲେବରଟା କହିଦେବେ, ପାଣି ଅଧା କମ୍ ଲାଗୁଛି, କାହିଁକି ଗଛ ସଂଖ୍ୟା କମ୍ ଅଛି। ଯେତେବେଳେ 40,000 ଗଛ ଅଛି, ଆମେ ବାହାଘର ଯାଇକି ଆସିଲା ପରେ ଦେବା, ଚଳିବ, ଦୁଇ ଚାରିଟା ମଲେ ବି ଚଳିବ, 40,000 ଗଛ ଅଛି। ଏ ଯେଉଁ କେୟାରଲେସ୍ ହେବାଟା, ଇଏ ପଳେଇ ଆସିବ, ଏଠି ଲାଇନ୍ରେ ପଳେଇ ଆସିବ। ତେଣୁକରି ଆମର ସେଇଟା ଗଛ ସଂଖ୍ୟା ପୁରା ରହିବ। ଆପଣ ବୁଲିକି ଆସୁନାହାନ୍ତି ସାର୍, କୋଉଠି ଗ୍ୟାପ୍ ଲାଗୁଛି କି ଦେଖନ୍ତୁ।
ଗ୍ୟାପ୍ ନାହିଁ ପୁରା ଗ୍ୟାପ୍ ନାହିଁ। ଆମେ ଭାବୁଛୁ ବି ଆମେ ଭାବୁଛୁ ଗ୍ୟାପ୍ ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
କାହିଁକି ଗୋଟେ ଗୋଟେ ଗଛକୁ ଧ୍ୟାନ ଦିଆହେଉଛି। ଦେଖନ୍ତୁ।
ଏବେ ବି 3 ମାସ ହେଇନି ଆପଣଙ୍କର?
5 ଫୁଟ ଅଧରେ। ହଁ, ହେଇନାହିଁ। 3 ମାସରେ ଯେତେବେଳେ 6 ମାସରେ ହେଇଯିବ, ଆପଣ କହିବେ ଆଉ ଟିକେ ଗ୍ୟାପ୍ ହେଇଥିଲେ ହେଇଥାନ୍ତା। କିନ୍ତୁ ଏବେ ବି ବର୍ତ୍ତମାନ 1.5 ଫୁଟ ଧାଡ଼ିକି ଧାଡ଼ି 1.5 ଫୁଟରେ ଲଗାଉଛନ୍ତି ସାର୍। ଆପଣ କୋଷ୍ଟାଲ ବେଲ୍ଟରେ ମୁଁ ଦେଖିକି ଆସିଛି।
ଲଗା ହଉଛି ବା।
ଲଗାଉଛନ୍ତି ମ୍ୟାକ୍ସିମମ୍ 2 ଫୁଟ, 2.5 ଫୁଟ।
ଆକ୍ଚୁଆଲି ସାର୍, ମୂଳର ଆଖୁ ମୂଳରେ ଯଦି ଖରା ପଡ଼ିଲା, ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟ ଅସ୍ତର ମଝି ଖରାଟା ଆବଶ୍ୟକ ନାହିଁ ସାର୍, କାହାକୁ କୋଉ ଗଛକୁ ଆବଶ୍ୟକ ନାହିଁ। ଆପଣ ଦେଖିବେ, ଗୋଟେ ଗଛ ଲଗାନ୍ତୁ, ସୂର୍ଯ୍ୟୋଦୟଟା ପଡ଼ୁନଥିବ, ସୂର୍ଯ୍ୟ ଅସ୍ତଟା ପଡ଼ୁଥିବ, ସେଇ ଗଛର ବି ଡେଭଲପ୍ ହେବ ନାହିଁ। ଆଉ ସୂର୍ଯ୍ୟ ଉଦୟଟା ପଡ଼ୁଥିବ, ସୂର୍ଯ୍ୟ ଅସ୍ତଟା ପଡ଼ୁନଥିବ, ସିଏ ବି ଡେଭଲପ୍ ହେବ ନାହିଁ। ଆପଣ ଗୋଟେ ବଡ଼ ଗଛ ତଳେ ଆଖୁ ଗଛ ଥାଉ, ସେ ତାର ଭଲ ଡେଭଲପ୍ ହେବ ନାହିଁ। କିନ୍ତୁ ଦୁଇ ସାଇଡ଼ର, ଗୋଟେ ସାଇଡ଼ର ଖରା ପଡ଼ୁଥିବ ଆଉ ଗୋଟେ ସାଇଡ଼ ପଡ଼ୁନଥିବ। ଏଠି କ'ଣ ସାର୍, ମୂଳକୁ ଯଦି ଖରା ପଡ଼ିଲା, ଅକ୍ସିଜେନ୍ ମୂଳକୁ ବେଶୀ ଦରକାର ଆଖୁ। ଆପଣ ବର୍ଷା ଦିନ ନାଳି ମୁଣ୍ଡା କାହିଁକି ଟେକିବା, ନାଳି ମଝିରେ କାହିଁକି କରିବା, ତାର ବି କାରଣ ଅଛି ସାର୍। ଆପଣ ନାଳିରେ ଭରପୁର ପାଣି ଥାଉ ଚଳିବ, ତା ମୂଳଟା ଓଦା ମାନେ ଶୁଖାଟା ଥିବାର, ମାନେ ପାଣି ଷ୍ଟକ୍ ନଥିବାର। ମୂଳକୁ ଯଦି ପାଣି କିଛି ବାଜୁନାହିଁ, ତାହେଲେ ସେ ଗଛର କିଛି ଅସୁବିଧା ହେବନି। ତେଣୁକରି 1.5 ଫୁଟ ଯଦି ମାଟି ଚଢ଼େଇ ଦେଲେ ସାର୍, ଆପଣ ନାଳିଟା ଡେପ୍ଥ ହେଇଗଲା। ବର୍ଷା ଦିନ ପାଣି ଦେଇକି ଯିବା, ନାଳି ନାଳି ରହିଲା। ଆମର ଏଠି ବି ନାଳି ରହୁଛି ସାର୍ ପାଣି। ନାଳିଟା ଦୁଶୁନଥିବ, ଦୁଇଟା ଲାଭ ହେବ ସାର୍। ନାଳିରେ ଯଦି ପାଣି ରହିଗଲା 8 ଦିନ, ସେ ତଳର ଘାସ ଫାସ ସବୁ ସରିଲା।
10 ଦିନ ପୂର୍ବରୁ ଟେକି ଦଉଛନ୍ତି ଆଉ ନାଳି କରିଦଉଛନ୍ତି।
ଆଉ ଏଇଟା ବନ୍ଧା ହେଇଥିବ, ଯିଏ ବି ଫ୍ରିରେ ଭିତରେ ଯାଇପାରିବ। ସାର୍, ଗୋଟେ ଇଲ୍ଡ ପାଇବାର ଅଛି, ଏମିତି ଆପଣ ପକେଇ ଦେଇକିରି ହେବନି। ତାର ମେଣ୍ଟେନ୍ 4 ମାସ ତାର ପ୍ରୋଗ୍ରାମ ସାର୍। ଆମେ ଧାନରେ ପ୍ରତିଦିନ କାଦୁଅ ଭିତରେ ଯିବାକୁ ପଡୁଛି।
ଏସବୁ କ୍ରପରେ ୱାଟର ଷ୍ଟାଗନେସନ ଅଛି ସବୁଠୁ ବଡ଼ ପ୍ରୋବ୍ଲେମ। ତୁମେ ପାଣିଟାକୁ ଟଚ୍ କରିଦେବ, ମାନେ ଯେତିକି ଦରକାର ଗଛ ଯେତିକି ନେବା ପାଇଁ ସେତିକି।
ଅଧିକା ପାଣି ହେଲେ ଖରାପ।
ଅଧିକା ପାଣି ଖରାପ, କ୍ୱାଲିଟି ଅଫ୍ ମାନେ ଜୁସ୍ର କ୍ୱାଲିଟି ଉପରେ ବି ହ୍ୟାମ୍ପର କରିବ ନା।
ସାର୍, ଭଲ ଭଲ ସିଡ୍ ବି ସାର୍ ୱାଟର, ହଁ।
ସନ୍ତୋଷ ବାବୁ, ଜିନିଷ କହିବା ପାଇଁ ନାଇଁ,
ବହୁତ ସମୟ ହେଲା ସାର୍ ଆପଣ।
ଆପଣଙ୍କର ବହୁତ ସମୟ
ଏସବୁ ଜିନିଷ ବହୁତ ମୂଲ୍ୟବାନ କଥା। ମୁଁ ଯୋଉ ସାର୍ ବି ଆସିଲେ, ମୁଁ ଆପଣଙ୍କୁ କହୁଥିଲି, ମୋ ସାର୍ଙ୍କୁ ଯେମିତି ହେଲେ କହିବେ।
ନାଇଁ, ସାର୍ଙ୍କର ବି ଅନୁଭୂତି ବହୁତ।
ଭଲ।
ଧନ୍ୟବାଦ, ଧନ୍ୟବାଦ।
ଗୋଟେ କଥା, ହଁ।
ହେଇଗଲା ହରଣ 5 ହରଣ 2 କେତେ ହେଲା? 4356। ଆପଣଙ୍କର ହିଡ଼ ସହିତ ଏଇଟା କାଲକୁଲେସନ୍ 42,500 ହିଡ଼ ହିଡ଼ କାଟିଦେଲେ 150 ମାଇନସ୍ ହେଇଗଲା, ରହିଲା 4200।
ଠିକ୍ କରିବ।
ଏଇଟା ଯେଉଁ ହେଇଥିଲା, ଏବେ ଆପଣଙ୍କର ଗାଇଡ଼ଲାଇନ୍ ଅଛି, 4200 ପ୍ଲାଣ୍ଟମେଣ୍ଟ ଲାଗିବ। ଏଇଟା ମୋର ସଜେସନରେ ସେଠି ଗାଇଡ଼ଲାଇନ୍ ବାହାରିଛି, କାହିଁକିନା ଗଛ ସଂଖ୍ୟା 4200। ଆପଣ ଗାଇଡ଼ଲାଇନ୍ ଦେଖିବେ, ଯେଉଁ ପ୍ଲାଣ୍ଟଲେଟ୍ ଲାଗିବ ଗୋଟେ ଏକରରେ 4200। ସେଠି କ'ଣ ଟିକେ ଚେଞ୍ଜ ଅଛି। ଏଠି ମୁଁ 5 ଫୁଟରେ ଲଗେଇଲି, ମୋ 4 ଫୁଟ ସ୍ପେସିଂ କମ୍ ହେଇଗଲା। ସାର୍ଙ୍କ ସହିତ ସେ ଫିଲ୍ଡରେ ବୁଲିଲା ବେଳକୁ ସାର୍ କହିଲେ କ'ଣ କ୍ଲୋଜ୍ ଲାଗୁଛି। ଯେତେବେଳେ ଗୋଟେ ଭିଜିଟ୍ରେ ଆସିଥିଲୁ, ଗୋଟେ ଗ୍ରାମତନ୍ତ୍ର ଆମର ସାହୁ ସାର୍, ସେ ଫିଲ୍ଡରେ ଯେଉଁ ଯାଇଥିଲୁ, ସବୁ କ୍ଲୋଜ୍ ହେଇଗଲା ସାର୍ 4 ଫୁଟରେ। ମୁଁ ସେଠୁ ଜମ୍ପ କଲି 5 ଫୁଟ। ସେଇଟା ଯେତେବେଳେ ସେ କ୍ରସିଂ କଲା ପରେ ଯେଉଁ ଚୋପା ବାହାରୁଛି, ସେ ଜାଳିନୀଟାକୁ ସେ ଶୁଖେଇକି ପୁଣି ଥରେ ସେ ନିଆଁ ଲଗାଇବା ପାଇଁ ଆଣୁଛି। ଯିଏ ଗୁଡ଼ ତିଆରି କରୁଛି ଯାହା ଏରିଆରେ ସୁଗାର ଫ୍ୟାକ୍ଟ୍ରି, ତ ସେଇଟା ତାର ତ ମଡ଼ ହେଇଗଲା, ଫ୍ରେଶ୍ ମଡ଼ ହେଇଗଲା, ସେ ଅଲଗା ଦିଗରେ ଗଲା, ସେ ଅଲଗା କାମ ହେଲା।
ସେ ବି ସେଇ ଚାଷୀକି ସେ ଦେଇ ଦଉଛନ୍ତି।
ଦେଇ ଦଉଛନ୍ତି।
ଇଣ୍ଟରେଷ୍ଟେଡ୍।
ସେଇଟା ବି ଭଲ କାମ କରେ। ଏଇଠି କ'ଣ ଲାଭ ହେଉଛି? ଆମର ଯେତେବେଳେ ଆଖୁ କ୍ରସିଂ ହେଲା, ଆମର ତ ଏଠି ଫ୍ୟାକ୍ଟ୍ରି ନୁହଁ ନବରଙ୍ଗପୁର ଆଉ କୋରାପୁଟ ଜିଲ୍ଲାରେ। କ୍ରସିଂ ଯେତେବେଳେ ହେବ, ସେଇ ଚୋପାଟାକୁ ବାହାରେ ରଖା, ସେ ଆଖୁ ଚାଷୀମାନେ ମାନେ ଅଛନ୍ତି, ମୁଁ ତାଙ୍କ ଆଗରେ କହୁଛି, ସେଇଠି ଯଦି ଗୋଟେ ଛେଚା ବର୍ଷା ହେଇଗଲା ଆପଣଙ୍କର, ତାପରେ କ୍ରସିଂ କରିବା, କ୍ରସିଂ କରିକି ଶୁଖେଇବେ, ସିଏ ପଳେଇ ଆସୁଥିବ, କିନ୍ତୁ ସିଏ ଜଲ୍ଦି ଶୁଖିବ ନାହିଁ। ଯଦି ସେ ଜାଳିନି ଶୁଖା ହେଇଥିବ, ଉପର ବର୍ଷା ହେଇଗଲା, ତାକୁ ଶୁଖିବା ପାଇଁ 8 ଦିନ 10 ଦିନ ଲାଗିଯିବ। ପରଫେକ୍ଟ ହେଇକି ସେ ନିଜ ପାଖକୁ ଆସିବ। କିନ୍ତୁ ଯେଉଁଟା ତୁରନ୍ତ ବର୍ଷା ପରେ କ୍ରସିଂ ହେବ, ସିଏ ଗୋଟେ 2 ଦିନ ଭିତରେ ପଳେଇ ଆସିବ। ସେଠି ଗୋଟେ ମୁଁ ମାଇଣ୍ଡ କଲି ଯେ ଏଇ ଜିନିଷରେ କିଛି ଯଦି ଆମେ ୱେଷ୍ଟ ଡିକମ୍ପୋଜ କମ୍ପୋଜର ପକେଇକି ଆମେ କିଛି କରିବା, ତାହେଲେ ଇଏ ଯେହେତୁ ଖରା ବାଜିକି ବି ଯଦି ପାଣି ବାଜିଗଲା, ଖରା ବାଜିଲେ ବି ସେ 8 ଦିନ ଲାଗୁଛି ଶୁଖିବା ପାଇଁ। ଯଦି ସେଇଟା ବିଲ ଭିତରେ ଯିବ, ପାଣି ବାଜିଗଲା, ଖରା ନାହିଁ, ତ ଶୁଖିବା ତ ମାସେ ଲାଗିଯିବ ତାକୁ। ଯେଉଁଟା ଖରା ବାଜିକି 8 ଦିନ ଲାଗୁଛି ଓଦା ଜିନିଷ, ସେ ମାଟି ଭିତରେ ଭର୍ତ୍ତି କରି ତାକୁ ଓଦା ଯଦି ଦିଆହେଇଯିବ, ପାଣି ଦିଆହେଇଯିବ, ତାହେଲେ ଜଷ୍ଟ ମାସେ ରହିଲା। ମାସେ ପରେ ତ ପାଣି ଆମର ରିପିଟ୍ ହେଉଛି। ତ ତାକୁ ମୁଁ ଡିକମ୍ପୋଜ କେମିତି କରୁଥିଲି, ୱେଷ୍ଟ ଡିକମ୍ପୋଜର ଛୋଟଟା ବି ମଗେଇ କରୁଥିଲି, ଆଉ ଯେଉଁଟା 350 ଟଙ୍କା ପଡ଼ୁଛି।
କୋଉଠି ମଗଉଛନ୍ତି?
ସାର୍, ଏଠି ମିଳିଯାଉଛି ଚୋପାଟା, ସେ 350 ଟଙ୍କା ଯେଉଁଟା ପଡ଼ୁଛି ଗୋଟେ 2-3 ଟ୍ରାକ୍ଟର ପାଇଁ।
କ'ଣ କମ୍ପୋଜିସନ୍ କ'ଣ ରହୁଛି?
ସାର୍, ଡିକମ୍ପୋଜର କ'ଣ କମ୍ପୋଜିସନ୍?
ସେ chemical
ଆଉ ଗୋଟେ 20 ଟଙ୍କାଟା ବି ମୁଁ ଟେଷ୍ଟ କରିଥିଲି। ସେ ତାକୁ କ'ଣ କରାହେଲା ସାର୍, ୱେଷ୍ଟ ଡିକମ୍ପୋଜର ଗୋଟେ ଯେଉଁଟା ଚାଷୀ ଫ୍ରିରେ କରିପାରିବ, ଫ୍ରି ଅଫ୍ କଷ୍ଟରେ ତାର ହେଇଗଲା।
ଏଣ୍ଡୁଅଟା।
ହଁ, 20 ଟଙ୍କା। ଆପଣ 2 କେଜି ୱେଷ୍ଟ ଗୁଡ଼, ଆମେ ଦେଖୁଛନ୍ତି ସେଠି କାମ ଚାଲିଛି, ତଳରେ ଯେଉଁଟା କରାହେଉଛି ସେ ୱେଷ୍ଟ ଗୁଡ଼ 2 କେଜି। ଭଲ ଗୁଡ଼ ତ ଭଲ ଗୁଡ଼ ଆବଶ୍ୟକ ନାହିଁ, କଳା ଗୁଡ଼ ହେଇଥିବ, ନହେଲେ ଏ ପାଣି ଗୁଡ଼ ହେଇଥିବ, ଚଳିଲା। 2 କେଜି ତାକୁ ମାତ୍ର 5 ଦିନ ଗୋଟେ ଡ୍ରମ୍ରେ ଭର୍ତ୍ତି କରି ରଖିଦେବେ, ଛାଇରେ ରଖିଦେବେ।
ଡିକମ୍ପୋଜରକୁ ଗୋଳେଇକି।
ଗୋଳେଇକି ଦେଖିବେ, କୋଟି କୋଟି ବ୍ୟାକ୍ଟେରିଆ ତିଆରି ହେଇଯିବେ 5 ଦିନରେ।
ତାପରେ ଯେଉଁ ଆପଣଙ୍କର ମୁଁ ଜାଳେଣୀ କଥା କହୁଥିଲି, ସେଇଟା ଆମର ଲାର୍ଜ ସ୍କେଲ୍ରେ ଅଛି। ସେଇଠି କ'ଣ କରାହେବ ସାର୍, ସେ ବଡ଼ ଜୁନ୍ ଜୁଲାଇ ମାସରେ ଯେଉଁ ଛେଚା ବର୍ଷା ହେବ, ଝଡ଼ି ବର୍ଷା ହେଇଯିବ, ସେ ଭିତରକୁ ଯେତେବେଳେ ଭେଦିବା ପାଇଁ ତାକୁ ଟିକେ ଆମେ ହଲ୍ ହଲ୍ କରାହେଇଯିବ ଶାବଳରେ।
ଶାବଳ ମାରିବେ।
ସେ ପାଣି ଯେତେବେଳେ ଗଲା, ତାପରେ ସାର୍ ଏଇଟା ଡିକମ୍ପୋଷ୍ଟ କଲା ପରେ ତାକୁ ବାଉଁଶରେ ଗାତ ଗାତ କରିକି ପ୍ରାୟ ଫୁଟେ ଫୁଟେ ଭିତରେ ଗୋଟେ 20-30ଟା ଜାଗାରେ ତାକୁ, ମାନେ 20 ବାଇ 20 ଫୁଟ ଭିତରେ ଯଦି ଅଛି, 20-25ଟା ଜାଗାରେ ତାକୁ ହଲ୍ କରି ଏଇ ଡିକମ୍ପୋଜରଟା ପକେଇଦେବେ, ପକେଇକି ଛାଡ଼ିଦେବେ। ତା ଉପରେ ବର୍ଷା ହେଉଥିବ। ଏମିତି ହେଇ ଯେତେବେଳେ ଅଗଷ୍ଟ ମାସ କିଛି ଆବଶ୍ୟକ ନାହିଁ।
ନା, ଆଉ ଘୋଡ଼େଇବେ, ଆଉ ଘୋଡ଼େଇବେ।
ଅଗଷ୍ଟ ମାସରେ ଦେଖିବେ ତଳ ଯାକ ସବୁ ପାଉଡ଼ର ହେଇଯାଇଥିବ। ବର୍ତ୍ତମାନ ବି ତାର ଗୋଟେ 5-10 ଗାଡ଼ି ଅଛି ବର୍ତ୍ତମାନ ବି। ଆପଣ ଟିକେ ଖୋଳିକି ଦେଖିବେ, ସେ ଭିତରେ ଓଦାଟା ରହୁଛି ଆଜ୍ଞା। ହେଲେ ତାର ଗୁଣ ହେଉଛି ସେ ପାଣିକୁ ଅବଜର୍ଭ କରି ରଖିବାଟା। ଯେତେବେଳେ ଆମେ ଡିକମ୍ପୋଷ୍ଟ କରିକି ତାକୁ ଫର୍ଟିଲାଇଜର ହିସାବରେ ଯେତେବେଳେ ଆମେ ଜମିରେ, ଏଠି ପଡ଼ୁଛି ସାର୍ ପ୍ରାୟ 40 ଟ୍ରାକ୍ଟର ପଡ଼ୁଛି। ଇଏ ପ୍ରାୟ 10-12 ଏକରରେ 40 ଟ୍ରାକ୍ଟର। ହେଲେ ଲାଭ କ'ଣ ହେଉଛି, ଇଏ ଯେତେବେଳେ ମାଟି ଭିତରେ ଯାଇକି ରହିଲା, ତାପରେ କଷା ହେଇଗଲା, ଏମ୍ବି ପ୍ଲାଉରେ କଷା ହେଇଗଲା, ସେ ଭିତରେ ଯାଇକି ଏମିତି କାମ କରୁଛି ଯେଉଁଟାକି ଆପଣଙ୍କର ୱାଟର ହୋଲ୍ଡିଂ କାପାସିଟିଟା ବଢ଼େଇଦେଲା। ଯେଉଁଟା ରିପିଟ୍ ଆମେ ପାଣି 10 ଦିନ 12 ଦିନରେ ଦିଆହେଉଥିଲା, ଏଇଟା 20-25 ଦିନରେ ବି ସେ ପଚାରୁନାହିଁ, ଆବଶ୍ୟକ କ'ଣ ଆମେ ଛାଡ଼ୁଛୁ। ୱାଟର ହୋଲ୍ଡିଂ ହେଇଗଲା। ତାପରେ ଏଇଟା ଅର୍ଗାନିକ୍ କାର୍ବନଟା ଡେଭଲପ୍ ହେଲା। ଏଇଠି ଆମେ ଜାଣିପାରିଲୁ କାହିଁକି ଯେଉଁ ଫର୍ଟିଲାଇଜର ଆମେ
କି ତମ୍ବା ପାତ୍ରରେ ପକେଇ ଦେଇପାରିଲେ ଆପଣ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବି ତିଆରି ହେଇଗଲା। ସେଇଟା ପ୍ରାୟ 7ରୁ 15 ଦିନ ଭିତରେ ଆସିଯାଉଛି। ଯେତେବେଳେ ଆପଣ ଦେଖିବେ, ସେଇଟା ପ୍ରତିଦିନ ଆକ୍ଚୁଆଲି କ୍ଲକ୍ ୱାଇଜ୍ ଥରେ, ଆଣ୍ଟି କ୍ଲକ୍ ୱାଇଜ୍ ଥରେ, ଦୁଇଥର ଲେଖା ବୁଲେଇବେ। ବୁଲେଇଲେ ସେ କ'ଣ ହେବ, ଧୀରେ ଧୀରେ ତାର ଇନାକୁଲେସନ୍ ଡେଭଲପ୍ କରିବେ। ଡେଭଲପ୍ କଲା ପରେ ଆପଣ ଦେଖିବେ 20 ଦିନ ପରେ ଗୋଟେ କ୍ରିମ୍ କଲର୍ ହେଇକି ଆସିବ ସେଟା। ସେ ଯେଉଁ କ୍ରିମ୍ କଲର୍ ଆସିଲା, ଆପଣ ଜାଣିଲେ ଯେ ପରଫେକ୍ଟ ହେଇଗଲା। କିନ୍ତୁ ଗୋଟେ ଜିନିଷ, ତାକୁ ଛାଇ ଜାଗାରେ ହିଁ ରଖିବେ, ଖରା ଜାଗାରେ ରଖିବେ ନାହିଁ। ସେଇଟାକୁ ଯେଉଁ ୟୁଜ୍ କରିବେ।
ଯେମିତି ଆମେ ଜୀବାମୃତ ହେରିକା
ପ୍ରସ୍ତୁତ କରୁଛୁ ସେମିତି।
ଟେମ୍ପରେଚର ସେନ୍ସିଟିଭ ନା ତାକୁ।
ଆମେ ଏସବୁ ଜିନିଷ କ'ଣ ହେଉଛି ସାର୍, ଆମେ କହିବା କରିବା ଭିତରେ ବହୁତ ଫରକ ଅଛନ୍ତି। ତା ସହିତ ୱେଲ୍ ଆକ୍ୱେଣ୍ଟେଡ୍ କଲ୍ଟିଭେଟର ବି ଅଛନ୍ତି, ଯେଉଁମାନେ କି ସେ କାମକୁ କରିଦେଇ ପାରୁଛନ୍ତି, ନହେଲେ ଅସୁବିଧା।
ଗୋଟେ ଏକରରେ ଆପଣଙ୍କର କେତେ ରହୁଛି ଇଏ?
ଖର୍ଚ୍ଚ?
ନା, ଗଛ।
ଗଛ, ହଁ, ଏଇଟା ଗଛ ଉପରେ ଆସିବା ସାର୍। ଆପଣ ଯେଉଁ ଫିଲ୍ଡରେ ଦେଖିଲେ, ଆପଣ ଟିକେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଜାଣିବା କଥା ସାର୍। ଆପଣ ମୋବାଇଲଟି କାଢ଼ନ୍ତୁ। ଗୋଟେ ଏକରରେ ଆପଣଙ୍କର 43,560 ସ୍କୋୟାର ଫିଟ୍ ନାଇଁ ସାର୍, ମାନନ୍ତୁ 43,560 ସ୍କୋୟାର ଫିଟ୍। ହରଣ 5 ହରଣ 2 କରନ୍ତୁ, ଆପଣ ଗଛ ସଂଖ୍ୟା ପଳେଇ ହରଣ 5, ଧାଡ଼ି ଧାଡ଼ି 5 2 ଫୁଟ।
5 ଫୁଟ, ଇଏ ଗଛ ଗୋଟେ 2 ଫୁଟ।